ଦେଖା ହେବା ପାଇଁ ଭାବି ହୁଏ ମୁହିଁ, ଦେଖିଲେ ନୀରବ ରୁହେ। ଯେତେ କଥା ଥିଲା କହିବାକୁ ଆଜି ତମକୁ ଦେଖି ଭୁଲି ମୁଁ ଯାଏ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ସୁଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, ଯଦି ଆଜି ଶନିବାର, ମୁଁ ଆସିଛି କିଛି ଆପଣଙ୍କ ସହିତ ମଜେଦାର ଚଟପଟା କଥା ହେବାକୁ। ଯେମିତି ଶନିବାର ହେଉଛି ଗୋଟେ ଫ୍ରେଶ୍ ଅଧ୍ୟାୟ, କାରଣ ମୋ ସହିତ ରହିଥାନ୍ତି ଜଣେ ସ୍ପେଶାଲ ଗେଷ୍ଟ। ତ ସେମିତି ମୋ ସହିତ ଆଜି ଯୋଡ଼ି ହୋଇ ରହିଛନ୍ତି ସିନେ ଇଣ୍ଡଷ୍ଟ୍ରିର ବା ସିରିଏଲ ଜଗତର ଜଣେ ସୁପ୍ରଖ୍ୟାତ କଳାକାର। ତ ତାଙ୍କ ବିଷୟରେ ଅଧିକ ଜାଣିବା। ତାଙ୍କ ଜୀବନରେ ତାଙ୍କର କେବେ ନିଶା ନଥିଲା ଅଭିନୟ କରିବା, କିନ୍ତୁ ପରିସ୍ଥିତିରେ ପଡ଼ି ବା ଚାହୁଁ ଚାହୁଁ ସେ ହେଇଗଲେ ଗୋଟେ ନେତା। ଆରମ୍ଭ କରିଥିଲେ ସେ ତାଙ୍କ ଅଭିନୟ। ଧୀରେ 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 ସେ ରାନୀ ସିରିଏଲରେ ଲୋକମାନଙ୍କର ଆଡ଼କୁ ଆକୃଷ୍ଟ ହୋଇ ଆସିଲେ। ତେବେ କେବଳ ଯଦି ସିରିଏଲ ଜଗତରୁ ଆମେ ହଟିକି ଟିକେ ଆଗକୁ ଦେଖିବା, ସେ ଆଲବମ୍ ମଧ୍ୟ କରିଛନ୍ତି। ତାଙ୍କ ଆଲବମ୍ ୟୁଟ୍ୟୁବରେ ବହୁତ ହଲଚଲ ମଚେଇ ଦେଇଥିଲା। ତେବେ ମୁଁ ଆଉ ବେଶୀ କହିବିନି, ଚାଲନ୍ତୁ ଦେଖିବା ଏଇ ପ୍ରୋଫାଇଲ୍।
ନାମ ଯୋଡ଼ିଦେଲି ହାତ ନାରେ, ପ୍ରଥମ ପ୍ରେମରେ, ପ୍ରଥମ ପ୍ରେମରେ।
ଅଭିନୟ ଜଗତର ତଥା ସିରିଏଲ ଜଗତର ଯୁବ ଅଭିନେତା ମହାପ୍ରସାଦ କର। ଜନ୍ମ ତାଙ୍କର 1996 ମସିହା କେନ୍ଦ୍ରାପଡ଼ାର ଦେଶପୁର ଗ୍ରାମରେ। ପିତାଙ୍କ ନାମ ଶାରଦା ପ୍ରସନ୍ନ କର, ମା ଶ୍ରୀମତୀ ମଞ୍ଚଶ୍ରୀ ଭାରତୀ ଲକ୍ଷ୍ମୀ କର। ବାଲ୍ୟକାଳରୁ ଅଭିନୟ ପ୍ରତି ରୁଚି ରଖିଥିବା ଏହି ୟଙ୍ଗ ଯୁବ ଅଭିନେତା ଶେଷରେ ଅଭିନୟ ପ୍ରତି ଆକୃଷ୍ଟ ହୁଅନ୍ତି। ଏହାପରେ ଆରମ୍ଭ ହୁଏ ତାଙ୍କର ସାଧନା। ଏହି ସମୟ ଭିତରେ କେନ୍ଦ୍ରାପଡ଼ାର ଡେରାବିଶ କଲେଜରୁ ବିଏସ୍ସି ପାସ୍ କରନ୍ତି ଏହି ଅଭିନେତା ମହାପ୍ରସାଦ କର। ତାପରେ ସେ ଗାୟକ ଶିରୋମଣି ନିରଞ୍ଜନ କରଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ କଳାକାର ଜୀବନର ପ୍ରଥମ ପାଦ ଥାପିଥିଲେ। ତେଣୁ ତାଙ୍କୁ ହିଁ ସେ ନିଜ ଜୀବନର ସଫଳତାର ଶ୍ରେୟ ଦେଇଥିଲେ ଏହି ଯୁବ ଅଭିନେତା। 2015ରୁ ହରିହର ଦାସ, ଯିଏକି ଓଡ଼ିଶାର ଜଣେ ନମ୍ବର 1 ଡ୍ୟାନ୍ସରଙ୍କ ପାଖରୁ ସେ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲେ। ଏହାପରେ 2016ରେ ସେ ଦୁଇଟି ସର୍ଟ ମୁଭି କରିଥିଲେ ଏହି ଅଭିନେତା ମହାପ୍ରସାଦ। ସେହି 2016 ସେପ୍ଟେମ୍ବରରେ ରାନୀ ସିରିଏଲରେ ତାଙ୍କ ଜୀବନର ସେ ପ୍ରଥମ ଅଡିସନ ଦେଇଥିଲେ ଏବଂ ସେହି ସିରିଏଲରୁ ହିଁ ସେ ପ୍ରଥମେ ହିରୋ ସାଜିଥିଲେ। ସଞ୍ଜୀବ ପରିଡ଼ା ଫଟୋଗ୍ରାଫର ତାଙ୍କର ଏକ ଫଟୋସୁଟ୍ କରିଥିଲେ, ଯେଉଁ ଫଟୋଗ୍ରାଫି ପାଇଁ ତାଙ୍କୁ ଅଭିନୟ ଜଗତରେ ପ୍ରଥମେ ବ୍ରେକ୍ ମିଳିଥିବା କୁହନ୍ତି ଅଭିନେତା ମହାପ୍ରସାଦ କର। ଖାଲି ସେତିକି ନୁହେଁ, ଯତୀନ ନାୟକ ଏବଂ ସୁବ୍ରତ ନାୟକ ତାଙ୍କୁ ଅଭିନୟ ଜଗତରେ ଏଣ୍ଟ୍ରି କରାଇଥିବା କୁହନ୍ତି ଏହି ଅଭିନେତା ଜଣକ। 2017 ଫେବୃଆରୀରେ ତାଙ୍କର ପ୍ରଥମ ଆଲବମ୍, ଯାହାର ନାଁ ପ୍ରଥମ ପ୍ରେମ।
ଏ ମନ ରଖିଦେଲି ମୁଁ ତୋ ଆଗରେ, ଏ ମନ ରଖିଦେଲି ମୁଁ ତୋ ଆଗରେ, ପ୍ରଥମ ଦେଖାରେ, ପ୍ରଥମ ଦେଖାରେ।
ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କ ସହ ଅଭିନୟ କରି ସେ ଅନେକ ପ୍ରଶଂସିତ ହୋଇଥିଲେ। ଫଳରେ ତାଙ୍କର ଅଗଣିତ ଫ୍ୟାନମାନଙ୍କର ମଧ୍ୟ ସେ ଦୃଷ୍ଟି ଆକର୍ଷଣ ହୋଇପାରିଥିଲେ। ଆଗାମୀ ଭବିଷ୍ୟତରେ ଓଡ଼ିଆ ଚଳଚ୍ଚିତ୍ରରେ ମୁଭି କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଏହି ହ୍ୟାଣ୍ଡସମ୍ ଯୁବ ଅଭିନେତା ଜଣକ। ତେବେ ଆସନ୍ତୁ ନଜର ପକାଇବା ସେ ପାଇଥିବା ଆୱାର୍ଡ ଉପରେ। ସେ 2017ରେ ସାଇ ସ୍ମୃତି ସମ୍ମାନ ଲାଭ କରିଥିଲେ। ସେହି 2017ରେ ଝଙ୍କାର ଟେଲିଭିଜନ ଆୱାର୍ଡରେ ବେଷ୍ଟ ଆଙ୍କର ଭାବେ ଉପନୀତ ହୋଇଥିଲେ ଏହି ଯୁବ ଅଭିନେତା ଜଣକ। ଏହା ସହିତ ତାଙ୍କୁ ମିଳିଛି ଅନେକ ସରକାରୀ ଓ ବେସରକାରୀ ଆୱାର୍ଡ। ଏହାଛଡ଼ା ଓଟାଟା ରାଜ୍ୟ କଳା ପରିଷଦ ଆୱାର୍ଡରେ ସମ୍ମାନିତ ହୋଇଥିଲେ ଏହି ଅଭିନେତା ଜଣକ। ଏହି ଯୁବ ଅଭିନେତା ଆଜି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅତିଥି। ଆଗାମୀ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ନିଜର ବହୁମୂଲ୍ୟ ସମୟ ଦେଇ ସେ ଆମ ଗହଣରେ ଆଜି ଉପସ୍ଥିତ ହୋଇଥିବାରୁ ଆମ ତରଫରୁ ଏବଂ ଆମର ଦର୍ଶକମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଏ ମନ ରଖିଦେଲି ମୁଁ ତୋ ଆଗରେ, ପ୍ରଥମ ଦେଖାରେ, ପ୍ରଥମ ଦେଖାରେ।
Well, profile ଦେଖି ଆପଣ ଜାଣିସାରିଥିବେ କି ଆଜି ଆମ ସହିତ ଅଛନ୍ତି, କିଏ ହେଉଛନ୍ତି ଆଜି ଆମର ଗେଷ୍ଟ। ତ ଆଉ ଡେରି କରିବାନି, he is one and only the rock star Mahaprasad Kar. ଚାଲନ୍ତୁ ଆଜି ଆମେ ତାଙ୍କୁ ଏ ଶୁଭେଚ୍ଛା ଶୁଭକାମନାର ଏପିସୋଡକୁ welcome କରିବା। ଗୁଡ୍ ମର୍ଣ୍ଣିଂ ମହାପ୍ରସାଦ, କେମିତି ଅଛ?
Very good morning.
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି।
ଭଲ ଅଛ? ଏମିତି ଆଖି ନିଦୁଆ ନିଦୁଆ ଲାଗୁଛି, ମାନେ ଆମ ଶୋକୁ ଆସିବ ବୋଲି ନିଦରୁ ଉଠି ପଳେଇ ଆସିଛ ନା କ'ଣ?
ନାଇଁ, ଆପଣଙ୍କ ଶୋକୁ ଆସିବେନି ନା, ମୋର ଯେଉଁ ଚାଲିଛି ସେପଟେ ଶୋ, ସେଇଟା କାଲି ରାତି 3:30ରେ ପ୍ୟାକଅପ୍ ହେଲା। ତ
ଲେଟ୍ ନାଇଟ୍ 3:30ରେ ପ୍ୟାକଅପ୍, ପୁଣି ଆଜି ସକାଳୁ 5ଟା 6ଟାରୁ ଉଠିକି ଆସିଛ।
ଏମିତି ଆପଣଙ୍କର ନିମନ୍ତ୍ରଣ ଥିଲା, ନିମନ୍ତ୍ରଣକୁ ତ ଆଡ଼େଇ ଦେଇ ପାରିବି।
Thank you, thank you ଆମ ଶୋକୁ ଆସିଥିବାରୁ। ତ ଏମିତି ସିରିଏଲ ଆଡ଼କୁ କାହିଁକି ମନ ବଳେଇଲ, ଆଉ କିଛି କାହିଁକି ନୁହେଁ, ଏମିତି ଟପ୍ ପ୍ରଫେସନକୁ, ଅଭିନୟର ଟପ୍ ପ୍ରଫେସନକୁ କାହିଁକି ବାଛିଲ?
ମୁଁ ତ ଟପ୍ ପ୍ରଫେସନ୍ ଉପରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ, ଆହୁରି ବହୁତ ଯିବା ବାକି ଅଛି। ତ ଛୁଆଟି ବେଳୁ ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଥିଲା, ତାପରେ ହଉ ହଉ ହେଇଗଲା ଅଭିନୟଟା ମୋର। ଏମିତି ନଥିଲା କି ମୁଁ ଆସି କରିବି ଭାବିନଥିଲି, ଇଚ୍ଛା ଥିଲା ଏମିତି ଅଡ଼ିସନ୍ସ ପରେ ସିଲେକ୍ସନ୍, ତାପରେ ଚାଲିଛି।
ଆମ ସହିତ ଫର୍ଷ୍ଟ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ କଥା ହେଇଯିବା। Hello,
Good morning.
Good morning, କିଏ କହୁଥିଲ?
ବେବି କହୁଥିଲି ଦେଓଗଡ଼ରୁ।
ବେବି, ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ବହୁତ ବଢିଆ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଜି ତମର କ'ଣ ସ୍ପେଶାଲ ରହିଛି?
ଆଜି ସ୍ପେଶାଲ ଅଛି, ଭାଇଙ୍କ ସହିତ କଥା ହେବି ଆଉ ଆପଣଙ୍କ ସହିତ କଥା ହେବି।
ୱାଓ, ତ ଆଜି ଆମ ସହିତ ମହାପ୍ରସାଦ କର ଅଛନ୍ତି, ଜାଣିଛ ତାଙ୍କୁ କୋଉଠି ଦେଖିଛ କେତେବେଳେ?
ଆଜ୍ଞା, ଦେଖିଛି ନା ରାନୀ ସିରିଏଲରେ।
ୱାଓ, ଠିକ ଅଛି, କଥା ହେଇପାରିବ ତାଙ୍କ ସହିତ।
ଆଜ୍ଞା ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ଆଉ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much. ଏମିତି ଭଲ ପାଉଥାନ୍ତୁ, ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏମିତି ସବୁବେଳେ ସୁନ୍ଦର ଦେଖାଯାଉଥାଏ ଆଉ ଆପଣମାନଙ୍କୁ ମନୋରଞ୍ଜନ କରୁଥାଏ।
ଆପଣ ଡେଫିନେଟଲି ଭାଇ, ଆପଣଙ୍କର ମୁଁ ଆକ୍ଟିଂ ଦେଖିକି ବହୁତ ଭଲ ଲାଗେ। ରାନୀ ସିରିଏଲ ତ ମୁଁ ପ୍ରାୟ ଦେଖେ, ତ ବହୁତ ଭଲ ଲାଗେ ଆପଣଙ୍କର ଆକ୍ଟିଂ। ତ ମୋର ଭାଇ ଆପଣଙ୍କ କୋଶ୍ଚିନ୍।
ସିରିଏଲରେ ଖାଲି ରାନୀ ମାନେ ରାଜାକୁ ଦେଖ ନା ରାନୀଙ୍କୁ ବି ଦେଖ ନା ଏଣ୍ଟାୟାର ସିରିଏଲଟାକୁ ବି ଦେଖ?
ନା, ସମସ୍ତଙ୍କୁ ଦେଖେ, ବାକି ସ୍ପେଶାଲି ମୁଁ ଭାଇଙ୍କୁ ଦେଖିବି ନା।
Thank you, thank you, thank you.
Thank you, thank you, ଆମକୁ କଲ୍ କରିଥିବାରୁ ଧନ୍ୟବାଦ। ତ ରାଜା, କିଏ ତମ ମାର୍ଗଦର୍ଶକ? ନିଜର ଇଚ୍ଛା ଥିଲା ନା ଘରେ ବି ଚାହାନ୍ତି କି ତମେ ଏମିତି ଅଭିନୟ କର ବୋଲି?
ନିଜର ଇଚ୍ଛା ଥିଲା ତ ଉପରକୁ ଯିବା ପାଇଁ ତ କେହି ନା କେହି ତ ଦରକାର ପଛରୁ ଫୋର୍ସ କରିବା ପାଇଁ, କାହିଁକିନା ଆଜିକାଲିକା ଡେଟ୍ରେ ସମସ୍ତେ ଲେଜି ହେଇଗଲେଣି। ତ ମୁଁ କହିବି ବହୁତ ଏବେ ନିଜ ପାଇଁ କାମ କରୁଛି, ମାନେ ଯେଉଁଠି ପଳେଇ ଆସିଛି ଆଉ କେଉଁଠି ଯାଇ ହେଉନି ବାହାରିକି, ତ ନିଜକୁ ଲେଜିରୁ ବାହାର କରିବା ପାଇଁ ପଡ଼ୁଛି।
ତମେ ବି ଲେଜି କି?
ବଟ୍ ମୁଁ ବହୁତ ଲେଜି, ଘରେ 8ଟା ପର୍ଯ୍ୟନ୍ତ ଶୋଉଥିଲି, ଗାଳି ବି ଶୁଣୁଥିଲି, ଟ୍ୟୁସନ୍ ଯାଉନଥିଲି ବେଳେବେଳେ ଲେଟ୍ରେ ଉଠିକି। ତ ବାପା ହେଉଛନ୍ତି ସବୁଠୁ ବଡ଼ ମାର୍ଗଦର୍ଶକ, ତାଙ୍କ ପାଇଁ ମୁଁ ଏଠି। ଆଉ ବୋଉ ମାର୍ଗଦର୍ଶକ, ବଟ୍ ବୋଉ ବେଳେବେଳେ କହନ୍ତି କ'ଣ ସେ ଲାଇନ୍ରେ କରିବୁ ଯାଇ ଫାଷ୍ଟ ଫାଷ୍ଟ ନୂଆ ନୂଆ।
ତାହେଲେ ମହାପ୍ରସାଦ ଯଦି ଆଜି ଏତେ ସଫଳତା ପାଇପାରିଛନ୍ତି, ତାଙ୍କ ପରିବାରର ହାତ ପୁରା ରହିଛି।
ପରିବାର କହିଲେ ବାପା ବୋଉ ଆଉ ବନ୍ଧୁବାନ୍ଧବ ଅଛନ୍ତି, ବଟ୍ ଫାଷ୍ଟ ଅଫ୍ ଅଲ୍ ବାପା ବୋଉଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତ ମହାପ୍ରସାଦ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। Hello,
Hello,
good morning sir, କିଏ କହୁଥିଲେ?
good morning madam. ମୁଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କହୁଥିଲି, ଜୟନ୍ତ।
ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ମତେ ସ୍କ୍ରିନରେ ଦେଖୁଥିବେ। କ'ଣ ଆଜି ଆପଣଙ୍କର କ'ଣ ସ୍ପେଶାଲ ରହିଛି?
ମୋର ତ ମୁଁ ତ ଏମିତି ସ୍ପେଶାଲ ମୋର ଆଜି କିଛି ନାହିଁ, ତଥାପି ଆପଣଙ୍କୁ ବି ଜଣାଇବା ପାଇଁ ଫୋନ୍ କରିଥିଲି।
ଆଜି ଆମ ସହିତ ରାନୀ ସିରିଏଲର ହିରୋ ରାଜା ଅଛନ୍ତି, ତାଙ୍କ ସହିତ କଥା ହେବେ?
ଆଜ୍ଞା।
ଠିକ ଅଛି, ପଚାରନ୍ତୁ, କ'ଣ ପଚାରିବେ?
ସାର୍ ନମସ୍କାର।
ନମସ୍କାର।
ରାନୀ ସିରିଏଲ ତରଙ୍ଗ ତ?
ଆଜ୍ଞା,
ସାର୍, ଆପଣଙ୍କର ଯୋଉ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବାଲେଶ୍ୱରରେ ବର୍ଷା ହେଉଛି ନା ଖରା ହେଉଛି?
ବାଲେଶ୍ୱରରେ ଖରା ଏବେ ବହୁତ ଅଛି, ଟେମ୍ପରେଚର ବି ବହୁତ ହାଇ ଅଛି।
ତ ଯୁଆଡ଼େ ବି ଖରାରେ ବାହାରୁଛନ୍ତି ଆପଣ ପାଣି ବୋଟଲ ସାଙ୍ଗରେ ନେଇକି ଯାଆନ୍ତୁ।
ଆଜ୍ଞା।
Thank you.
ଧନ୍ୟବାଦ, ଧନ୍ୟବାଦ କଲ୍ କରିଥିବାରୁ, thank you.
ସାର୍, ଆପଣ ସିରିଏଲ।
ତ ଯଦି ଆଜି ଆପଣ ଆମର ଅଭିନୟ ମହାପ୍ରସାଦ କର, ଯଦି ଆଜି ଆପଣ ଆମର ମହାରାଜା କରଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ମହାପ୍ରସାଦ କର, ତେବେ ଆମ ସ୍କ୍ରିନ୍ ଫ୍ରଣ୍ଟରେ ଗୋଟେ ନମ୍ବର ସ୍କ୍ରୋଲ୍ ହେଉଥିବ, ଆପଣ ସେଇ ନମ୍ବରରେ କଲ୍ କରନ୍ତୁ, ଚଟପଟା ମଜେଦାର ଆଉ ଢେର ସାରା କଥା ହୁଅନ୍ତୁ। ତେବେ ମହାପ୍ରସାଦ, ରାନୀ ସିରିଏଲ ତ ବହୁତ ଲାଇକ୍ କେତେ ବର୍ଷ ହେଲାଣି ସିରିଏଲଟା ଦେଲାଣି ପାଖାପାଖି?
ସିରିଏଲ ତ ଦେଲାଣି 2 years, 2.5 years ହେବ। ତ ମୋର ଆରମ୍ଭ ହେଇଛି ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ହେବ।
ଦେଢ଼ ବର୍ଷ ପରେ। ତଥାପି ଦେଢ଼ ବର୍ଷ ହେଲାଣି ରାନୀ ସିରିଏଲରେ ଗୋଟେ ଲିଡ୍ ଚରିତ୍ରକୁ ତମେ ନିଭଉଛ।
ତ କେତେ ତମ ଉପରେ କେତେ ରେସ୍ପନ୍ସିବିଲିଟି ରହୁଛି?
ଲିଡ୍ ତ ନୁହଁ, ଜମା ବି ନୁହଁ। ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରୁଛି, ଯେଉଁଟାକି ଗୋଟେ ଫ୍ୟାମିଲିର ଗୋଟେ ପୁଅ, ଏତେ ପୁଅ ମାନେ ଆକ୍ଚୁଆଲି ସିରିଏଲରେ ଅଛି କି ମୋ ମାଆଙ୍କର ସବୁ ପୁଅ ମାନେ ଯିଏ ହେଇଛନ୍ତି ସନ୍ତାନ ସବୁ ସମସ୍ତେ ମରିଯାଇଛନ୍ତି। ଗୋଟେ ବଡ଼ ଭାଇ ହେଇଛି, ସିଏ ବି ଅନ୍ଧ ହେଇଯାଇଛି। ତାପରେ ମୁଁ ଜନ୍ମ ହେଇଛି, ତ ସମସ୍ତେ ମୋତେ ଭଲ ପାଉଛନ୍ତି, କାହିଁକିନା ମୋ ଦେହରେ ସେମିତି କିଛି ନାହିଁ କି ମୁଁ ଅନ୍ଧ ନୁହଁ, କିଛି ନୁହଁ। ତ ଭଗବାନଙ୍କ ଆଶୀର୍ବାଦରୁ ମା ମୋତେ ପାଇଛନ୍ତି।
ରାଜା ରାନୀର କେମିଷ୍ଟ୍ରିଟା କେମିତି?
ସେଇଟା ତ ଆପଣମାନେ ଦେଖୁଥିବେ ଦର୍ଶକ।
ଦର୍ଶକ ଦେଖୁଛନ୍ତି, ଆମେ ଆକ୍ଚୁଆଲି ସେଇଟା ରିଲ୍ରେ ଦେଖୁଛୁ ହେଲା, ବାକି ରିଏଲରେ କେମିତି କେମିଷ୍ଟ୍ରି?
ରିଏଲରେ ପୁରା ଟମ୍ ଆଣ୍ଡ ଜେରିର ଯୋଡ଼ି ଆମର। ଆମେ ସବୁବେଳେ ଝଗଡ଼ା ହେଉଥାଉ, ମରାମରି ହେଉଥାଉ, ତାପରେ ସିନ୍ ବେଳେ ପୁଣି କଥାବାର୍ତ୍ତା ହଉ। ଏମିତି ଅଛି କି ରୋମାଣ୍ଟିକ୍ ସିନ୍ ଚାଲିଥାଉ, ତାପରେ ପୁଣି ମୁଁ ତା ମୁଣ୍ଡକୁ ବାଡ଼ି ଦେଇ ପଳେଇ ଆସିବି, ସେ ମୋତେ ମାରିଦେବ, ଏମିତି ଚାଲେ।
ଆଚ୍ଛା, ତ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହବା। ହ୍ୟାଲୋ,
ହ୍ୟାଲୋ, अस्सलाम वालेकुम एंड ଗୁଡ୍ ମର୍ଣ୍ଣିଂ ଦିଦି।
Good morning. Good morning. ମୁଁ ଜାଣିଛି ତମେ ଆମର ରେଗୁଲାର କଲର, ତ କେମିତି ଅଛ?
ଆଜ୍ଞା, ସଞ୍ଜୀବ କହୁଥିଲି।
ହଁ, ଜାଣିପାରିଲି। କେମିତି ଅଛ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଜି କ'ଣ ସ୍ପେଶାଲ ରହିଛି ତମର?
ଆଜି ସ୍ପେଶାଲ ଅଛି ରାଜା ଭାଇଙ୍କ ସହିତ କଥା ହବା ପାଇଁ।
ରାଜା ଭାଇଙ୍କ ସହିତ କଥା ହବ? ଠିକ ଅଛି, କଥା ହୁଅ।
ଆଜ୍ଞା। ଆଜ୍ଞା, ସଲାମ ଆଲାଇକୁମ ରାଜା ଭାଇ।
ମାଲିକୁମ ସଲାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମୁଁ ଆପଣଙ୍କୁ ଦେଖିଛି ବରମୁଣ୍ଡାରେ ତାର ପରିବାର ଆୱାର୍ଡରେ।
ଆଉ thank you so much.
Thank you. ଆପଣ ବହୁତ ଦେଖିବାକୁ ଭଲ। ଆପଣଙ୍କର ଯୋଉ ରାନୀ ଦିଦିଙ୍କ ସହିତ ଯୋଉ ଚୁଲମୁଲି, ମାନେ ରାନୀ ଭାଉଜ ତ କହିଲେ ଚଳିବ, କାରଣ ଦିଦି କହିବିନି। ବହୁତ କେମିଷ୍ଟ୍ରି, ବହୁତ ଭଲ ଲାଗେ ଆପଣଙ୍କ ସିରିଏଲ ଟା, ମୋ ଫେଭରେଟ ସିରିଏଲ।
Thank you. ଏମିତି ସବୁଦିନ ଦେଖନ୍ତୁ, ଖାଲି ସିରିଏଲ ନୁହଁ, ଏମବିସିର ଏଇ ଶୁଭେଚ୍ଛା ଆଉ ଶୁଭକାମନା ଶୋ ବି ଦେଖନ୍ତୁ। ମୁଁ ବି thank you ଜଣେଇବି ଶୁଭେଚ୍ଛା ଶୁଭକାମନାକୁ ମୋତେ ଏଠିକି ଡାକିଥିବାରୁ।
Thank you, ଆମକୁ ଡେଲି ଏମିତି କଲ୍ କରୁଥାଅ। ଇଏ ହେଲା ଆମର ଗୋଟେ ରେଗୁଲାର କଷ୍ଟମର, ଆମକୁ ଡେଲି କଲ୍ କରନ୍ତି ଇଏ। Thanks ଆମ ଶୋ କେମିତି ଦେଖୁଥିବାରୁ, ବହୁତ ସାରା ଭଲ ପାଇବା ଦଉଥିବାରୁ। ତ ରାଜା, ଯେମିତି ଗୋଟେ ଦେଖିବା, ଯଦି ସିରିଏଲରୁ ଟିକେ ହଟିବା, ତମେ ଯେତେବେଳେ ଟାଇମ୍ ପାଅ କ'ଣ କର?
ଆଜିକା ଡେଟ୍ରେ ତ ଆପଣ ଏମିତି କହି ଆଜି କହିଲେ କି 3:30 ବେଳେ ସୁଟିଂ ସରିଛି, ତ ମୁଁ ଆଜି ଟାଇମ୍ ପାଇଲେ ଶୋଇବି।
ପୁରା ଶୋଇବ, ହୋଲ୍ ଡେ ଶୋଇବ?
ନା, ହୋଲ୍ ଡେ ନାହିଁ ତ, ଯେତିକି ସମୟ ଆଟଲିଷ୍ଟ ନିଦ କମ୍ପ୍ଲିଟ୍ ହେବା।
ଆଉ କିଛି ପ୍ଲାନିଂ ଥିଲା କି ଆଜି ସାଟରଡେ?
ସଟରଡେ ଦେଖିବା, ସଞ୍ଜୁ ଦେଖିବା ପାଇଁ ଯିବାର ପ୍ଲାନିଂ।
ସଞ୍ଜୁଟା ଭଲ ହେଇଛି, ଭଲ ରେଟିଂ ଆସିଛି।
ବଢ଼ିଆ ହେଇଛି ମୁଭିଟେ। ତ ସେମିତି ଫାଙ୍କା ଟାଇମ୍ ପାଇଲେ ମୁଭି ଫୁଭି ଦେଖେ, ତ ନହେଲେ ବୁଲାବୁଲି କରେ ସାଙ୍ଗମାନଙ୍କ ସହିତ।
କ'ଣ ଖାଇବାକୁ ପସନ୍ଦ କର?
ଆଉ ମୁଁ ତ ସବୁ ଜିନିଷ ଖାଏ, ସବୁ ପରିବା ଖାଏ, ସବୁ ନନଭେଜ୍ ଆଇଟମ୍ ଖାଏ। ବେଶୀ ଟିକେ ଚିକେନ୍ ଭଲ ଲାଗେ ଖାଇବା ପାଇଁ।
ବେଶୀ ଚିକେନ ଭଲ ଲାଗେ। ଖାଲି ଖାଅ ନା ବନେଇ ଜାଣିଛ?
ବନେଇ ଜାଣିଛି।
କଟକରେ କୋଉଠି ରହୁଛ ଏବେ?
ସିଡ଼ିଏରେ।
ସିଡ଼ିଏରେ ଏକୁଟିଆ ରହୁଛ?
ହଁ।
ନିଜେ ଖାଇବା ବନାଅ ଟାଇମ୍ ପାଇଲେ?
ନାଇଁ, ରୁମ୍ରେ ତ ଏବେ ମୁଁ ଅଳ୍ପ ଦିନ ହେବ ସିଫ୍ଟ ହେଇଛି, ଭୁବନେଶ୍ୱରରେ ରହୁଥିଲି, ତ ବନେଇନି, ଆରମ୍ଭ ହେବ ପୁଣି।
ତ ଯଦି ଦେଖିବା ମହାପ୍ରସାଦ କର ଆଉ ରାଜା, କେମିତି ଡିଫରେନ୍ସ?
ଡିଫରେନ୍ସ ସେମିତି କିଛି ନାହିଁ। ମୁଁ ରିଏଲରେ ଯାହା ବୋଧେ ରିଏଲରେ ବି ସେଇଆ। ବାକି ରହିଲା ରିଏଲରେ ଏତେ ରୋମାଣ୍ଟିକ୍ ନୁହଁ, ରିଏଲରେ ଯାହା କରିବାକୁ ପଡ଼ୁଛି। ତ ରିଏଲରେ ଏତେ ଟେନସନ୍ ନିଏନି, ମାନେ ଏତେ ସାରା ଟେନସନ୍ ନିଏନି। ସିରିଏଲରେ ଯେତିକି ଟେନସନ୍ ନେବାକୁ ପଡ଼ୁଛି, ସ୍ତ୍ରୀକୁ କିଏ ନେଇଗଲାଣି, କିଏ ପଳେଇଲାଣି, ତ ପାଖାପାଖି ମିଶିଯାଏ। ମୁଁ ସମସ୍ତଙ୍କ ଉପରେ ରାଗିଯାଏ, ଚିଡ଼ିଯାଏ, ତାପରେ ପଛରେ ବୁଝେ, ଭୁଲ ମାଗେ, ଏମିତି ଚାଲିଛି।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। Hello,
hello.
Good morning madam, କିଏ କହୁଥିଲେ?
ମୁଁ ବେଙ୍ଗଲୋରରୁ କହୁଥିଲି।
କେମିତି ଅଛନ୍ତି ମ୍ୟାଡାମ? କୋଉଠୁ କହୁଥିଲେ?
ବେଙ୍ଗଲୋର।
ବାଙ୍ଗାଲୋରରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ୟେସ୍। ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଜି ଆମ ସହିତ ଅଛନ୍ତି ରାନୀ ସିରିଏଲର ହିରୋ ରାଜା, କଥା ହେବେ ତାଙ୍କ ସହିତ?
ହଁ।
ଠିକ ଅଛି, କଥା ହୁଅନ୍ତୁ।
ବେଙ୍ଗଲୋରରୁ କହୁଛି। ୟେସ୍।
ହ୍ୟାଲୋ,
ଭଲ ଅଛି।
କିଛି ପଚାରିବେ ରାଜାଙ୍କୁ? ହ୍ୟାଲୋ
ହଁ, ରାଜା, ମୁଁ ସନ୍ଧ୍ୟା କହୁଛି।
ହଁ, ହ୍ୟାଲୋ, ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହ୍ୟାଲୋ। Good morning.
Good morning.
ଆଜ୍ଞା।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ସେମିତି ଭଲରେ ଥାନ୍ତୁ। ଆଉ ଏତେ ଦୂରରୁ ବାଙ୍ଗାଲୋରରୁ ଆମକୁ କଲ୍ କରିଥିବାରୁ ତମକୁ ଧନ୍ୟବାଦ।
ମୁଁ ବେଙ୍ଗଲୋର ଡ୍ୟୁଟି କରେ। ଡ୍ୟୁଟି ଆସିଲା ପରେ ତମ ସିରିଏଲଟା ମୋତେ ବହୁତ ଭଲ ଲାଗେ।
ଆଜ୍ଞା, ଯାହା ହଉ ବାହାରେ ରହିକି ବି ଆମ ସିରିଏଲକୁ ଏତେ ଭଲ ପାଇବା ଦେଉଛନ୍ତି, ଓଡ଼ିଆକୁ ଭଲ ପାଇବା ଦେଉଛନ୍ତି, ଓଡ଼ିଶାକୁ ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ ଆପଣଙ୍କୁ।
ବହୁତ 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 Thank you, thank you ଏତେ ସୁଦୂରରୁ ଆମକୁ କଲ୍ କରିଥିବାରୁ। ଏମିତି ଭଲ ପାଇବା ଦିଅନ୍ତୁ, କଲ୍ କରନ୍ତୁ। ଯଦି ଆଜି ଆପଣ ମହାପ୍ରସାଦ କରଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଥିରେ କଲ୍ କରି କଥା ହେଇପାରିବେ। ତ ରାଜା, ଆପଣ ସିରିଏଲରୁ ବି ହଟିଲେ, ଆମେ ଦେଖିବା ଆପଣ ଗୋଟେ ଆଲବମ୍ ବି କରିଛନ୍ତି, ପ୍ରଥମ ପ୍ରେମ। ତ କ'ଣ ସେଇ ପ୍ରଥମ ପ୍ରେମର ଏକ୍ସପିରିଏନ୍ସ? ସେ ସିରିଏଲଟି ବହୁତ ୟୁଟ୍ୟୁବରେ ପୁରା ଭାଇରାଲ ହେଇଥିଲା, ମୁଁ ତ କମ୍ ସେ କମ୍ 10 ଥର ଖଣ୍ଡେ ଦେଖିଛି ତାକୁ। ତ କ'ଣ କହିବ ତାକୁ?
ଆଉ ପ୍ରଥମ ପ୍ରେମ ଯେଉଁଟାକି ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, UR ମୁଭିଜ୍ର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଆଉ ମୋର ବି ଆଉ ସୋମାଲିନର ବି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ସୋମାଲିନର ନୁହଁ, ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସହିତ, ସୋମାଲିନଙ୍କ ସହିତ କରିଥିଲି। ସେଇଟା ବି ଗୋଟେ ଦିନରେ ସୁଟିଂ ହେଇଥିଲା ଆମର। ତ ବହୁତ ଚେଷ୍ଟା ହେଇଥିଲା ଭଲ କରିବା ପାଇଁ, ଟାଇମ୍ ଇଏରୁ ବହୁତ ଭଲ ହେଇପାରିନଥିଲା।
ନାଇଁ, ସେଇଥିରେ ସୋମାଲିନଙ୍କର ତମର କେମିଷ୍ଟ୍ରିଟା ବହୁତ ସୁନ୍ଦର ହେଇଥିଲା। ମତେ ତ ଏମିତି ଫିଲ୍ ହେଲା କି ଯେମିତି ତମେ ରିଏଲ ଲାଇଫରେ ବି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମିତି କିଛି ଅଛି କି?
ସେମିତି କିଛି ନାହିଁ, ଆମେ ବସ୍ ସ୍କ୍ରିନ୍ ଉପରେ ଯେମିତି ସମସ୍ତେ ଦେଖୁଛନ୍ତି ସବୁବେଳେ। ତ ଏମିତି ଆଉ ଗୋଟେ ବି ଆଲବମ୍ ଆସିବାର ଅଛି ସୋମାଲିନ ଆଉ ଜାଙ୍କ୍ଲିନଙ୍କ ସହିତ ବହୁତ ଶୀଘ୍ର, ଯାହାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି କ୍ରିଷ୍ଣା ବେଉରା, ପ୍ଲେବ୍ୟାକ୍ ସିଙ୍ଗର, ଆପଣ ଜାଣିଥିବେ ବଲିଉଡ଼ର, ଆଉ ଲିପ୍ସା ମିଶ୍ର ପ୍ରଡକ୍ସନ୍ ହାଉସ୍ରେ। ତ ତାକୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଦେଖିବେ, ମୁଁ ଆଶା କରୁଛି।
ନିହାତି ନିହାତି। କ'ଣ ଆଗକୁ କ'ଣ ଯୋଜନା ରଖିଛନ୍ତି? ଫିଲ୍ମ ପାଇଁ କେବେ ଟ୍ରାଏ କରୁନାହାନ୍ତି?
ଫିଲ୍ମ ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଅଛି, ତ ଟ୍ରାଏ ଚାଲିଛି। ସିରିଏଲ୍ ଯେହେତୁ ଚାଲିଛି, କେଉଁଠିକି ଟାଇମ୍ ଦେଇ ହେଉନି, ତ ଟାଇମ୍ ମିଳିଲେ ସିଓର କରିବି, କି କେଉଁ ପ୍ରଡ୍ୟୁସର ମାନେ ଦେଖିଲେ ଡାକିବେ, ସିଓର କରିବି।
ଆଚ୍ଛା, ଠିକ ଅଛି। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। Hello, hello,
Hello,
good morning sir. କିଏ କହୁଥିଲେ?
ମର୍ଣ୍ଣିଂ, ପିଣ୍ଟୁ କହୁଥିଲି ସୋନପୁରରୁ।
କିଏ କହୁଥିଲେ ସାର୍?
ହ୍ୟାଲୋ,
ଇଏ ହଁ ସାର୍, ଶୁଣିପାରୁଛି। କିଏ କହୁଥିଲେ ସାର୍?
ପିଣ୍ଟୁ କହୁଥିଲି।
ପିଣ୍ଟୁ ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ତାହେଲେ ହିଁ ଆମେ ଆପଣଙ୍କ କଥାକୁ ଠିକସେ ଶୁଣିପାରିବୁ। ହ୍ୟାଲୋ, ଆଜି ଆମ ସହିତ ଅଛନ୍ତି ମହାପ୍ରସାଦ କର, ତ ତାଙ୍କ ସହିତ କଥା ହେବେନି? ଆପଣ ଟିଭିର ଭଲ୍ୟୁମଟିକୁ ମ୍ୟୁଟ୍ କରିଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ, କଲ୍ଟି ବୋଧହୁଏ କଟି ଯାଇଛି, ତେବେ ଆମେ କଥା ଆଗକୁ ଜାରି ରଖିବା। ତ ମହାପ୍ରସାଦ, ଆଉ ଗୋଟେ ଆଲବମ୍ ବି ଆସିବାକୁ ଯାଉଛି ଆପଣଙ୍କର, ତ ଏମିତି ଫିଲ୍ମରେ ଚାନ୍ସ ମିଳିଲେ ନିହାତି କାମ କରିବେ? କିଛି ଏମିତି ହିରୋ ନା କିଛି ବି କ୍ୟାରେକ୍ଟର ମିଳିଲେ ସେଥିରେ ରୋଲ୍ କରିବେ?
ଯେହେତୁ ହିରୋ ତ କେବେ ମୁଁ ଆଜି ପର୍ଯ୍ୟନ୍ତ ଭାବିନି ନିଜକୁ, ଯେହେତୁ ଗୋଟେ ସିରିଏଲରେ କରୁଛି, ଦର୍ଶକମାନଙ୍କ ଭଲ ପାଇବା ପାଇଛି, ତ ଇଚ୍ଛା ଅଛି ସେଇଭଳିଆ କ୍ୟାରେକ୍ଟର କିଛି କରିବା ପାଇଁ, ତ ଲିଡ୍ କରିବା ପାଇଁ। ଦେଖାଯାଉ କ'ଣ ମିଳିବ, ତ ମୁଁ ଜାଣିନି ନା, ଦେଖାଯାଉ।
ତ ମୁଁ ଜାଣିଛି ଆପଣ ଡ୍ୟାନ୍ସ ବି ଭଲ କରନ୍ତି, ତ ଡ୍ୟାନ୍ସର କଳା ବି ଟିକେ କୋଉ ମାନେ ଏମିତି ଆପଣ ପ୍ରଫେସନାଲି ଡ୍ୟାନ୍ସର ନା ଏମିତି ଡ୍ୟାନ୍ସ କରିବାକୁ ପସନ୍ଦ କରନ୍ତି?
ନାଇଁ ନାଇଁ, ମୁଁ ଛୋଟବେଳୁ ଡାନ୍ସ କରୁଥିଲି, ଏମିତି ଡାନ୍ସ କରେ, ମୁଁ କେଉଁଠି ଶିଖିନଥିଲି ଛୋଟବେଳେ। ତ ଏମିତି ଡାନ୍ସ କରୁ କରୁ ଘରେ ମୋବାଇଲରେ ହଉ କେଉଁଥିରେ ବଜେଇକି ଡାନ୍ସ କରୁ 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 କରୁ, ତ କେନ୍ଦ୍ରାପଡ଼ାରେ ଏମିତି କମ୍ପିଟିସନ୍ ବି ହୁଏ, ତ ଯାଏ, ଭାଗ ନିଏ, ପ୍ରାଇଜ୍ ବି ଆସେ, ଫାର୍ଷ୍ଟ ସେକେଣ୍ଡ ଯାହା ବି ହଉ ଆସେ, କଲେଜରେ ବି ପାର୍ଟିସିପେଟ୍ କରେ। ତ ଏମିତି ଇଚ୍ଛା ଥିଲା ଡାନ୍ସ କରିବାର, ତ ବାବା ମୋତେ ପଠେଇଲେ ହରିହର ଦାସଙ୍କ ପାଖକୁ ଡାନ୍ସ ଶିଖିବା ପାଇଁ, ଲକ୍ଷ୍ମୀକାନ୍ତ ପପିଙ୍କ।
ୱାଓ, ହରିହର ଭାଇଙ୍କ ପାଖରେ ତମେ ଟ୍ରେଣ୍ଡ ହେଇଛ।
ହଁ, ତ ସେଠି ବି ଟାଇମ୍ ମୋତେ ହେଇନି, 4 ମାସ ଶିଖିଛି, 4 ମାସ ପରେ ମୁଁ ଆସିକି ଏଇଠି ପହଞ୍ଚିଛି, ତ ଆଉ ଟାଇମ୍ ହେଇନି ଡାନ୍ସ ଶିଖିବା ପାଇଁ ବହୁତ।
ଅଭିନୟ ଯୋଉ ଏତେ ଭଲ ଅଭିନୟ କରୁଛ, ଅଭିନୟ ବି ଶିଖିଥିଲ କୋଉଠି?
ନାଇଁ, ମୁଁ ଭଲ ଅଭିନୟ ତ ବିଲକୁଲ ବି କରୁନି, ଆହୁରି ବହୁତ କିଛି କରିବା ବାକି ଅଛି।
ନା ନା, ବହୁତ
ଯଦି ମୋତେ ଭଲ ଅଭିନୟ କରିବେ ତ ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ତ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ମୋତେ ବହୁତ କିଛି ଶିଖିବାର ଅଛି ଆଉ ଆହୁରି ବହୁତ ଭଲ କରିବାର ଅଛି। ଯେମିତି ଆଜି ଯଦି 100 ଜଣ ମୋତେ ଭଲ ପାଉଛନ୍ତି, କାଲି 1000 ଜଣ ଭଲ ପାଇବାର ଅଛି।
ତ ଏମିତି କିଛି ଇଚ୍ଛା ରହିଯାଇଛି କି କାହା ସହିତ କାମ କରିବାର ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ?
ହଁ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି ତ ସମସ୍ତଙ୍କ ସହିତ ସମସ୍ତଙ୍କୁ ମୁଁ ଭଲ ପାଏ, ସମସ୍ତେ ମୋତେ ଭଲ ଲାଗନ୍ତି। ଯେହେତୁ ସମସ୍ତେ ମୋଠୁ ବଡ଼ ହେବେ, ମୁଁ ବୋଧେ ସମସ୍ତଙ୍କଠୁ ସାନ ହେବି ଅଲିଉଡ଼ ମାନେ ସିରିଏଲ୍ ଜଗତ ଭିତରେ। ତ ଫିଲ୍ମ ଦୁନିଆର ସବୁ ଆର୍ଟିଷ୍ଟଙ୍କ ସହିତ କାମ କରିବାର ଇଚ୍ଛା ଅଛି। ବେସିକାଲି ଇଚ୍ଛା ଅଛି ଅନୁଭବ ଭାଇଙ୍କ ସହିତ କାମ କରିବାକୁ, ଦେଖାଯାଉ।
ନିହାତି ତମ ଇଚ୍ଛା ପୁରା ହଉ। ତ ଏବେ ଚାଲନ୍ତୁ ଦେଖିବା ଯୋଉ ଗୋଟେ ବର୍ଥଡେ ୱିଶ୍ ରହିଛି, କିଏ ପଠେଇଛନ୍ତି ବର୍ଥଡେ ୱିଶ୍ଟି। ଲେଟରଟି ଆସିଛି କଳାହାଣ୍ଡିରୁ। ଆଜି ହେଉଛି ଦିବ୍ୟଙ୍କର ବର୍ଥଡେ, ତ wish you happy birthday Divya. ତମ ଦିନଟି ଆଜି ବହୁତ ଭଲରେ କଟୁ, ତମେ ଯାହା ଚାହୁଁଛ ଭଗବାନ ତମର ମନୋକାମନା ପୂର୍ଣ୍ଣ କରନ୍ତୁ, ବହୁତ ଭଲ ପାଠ ପଢ଼, ଆଗକୁ ଯାଅ। ତ ମୋ ତରଫରୁ ସ୍ପେଶିଆଲି ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ମହାପ୍ରସାଦ କର, ତାଙ୍କ ତରଫରୁ ଆଉ ଆମ ଏଣ୍ଟାୟାର ଟିମ୍ ତରଫରୁ wish you happy birthday.
Happy birthday to you. Happy birthday to you.
ତ ମହାପ୍ରସାଦ, ଲାଇଫ୍ର କ'ଣ ସିକ୍ରେଟ୍, କ'ଣ ଗୋଟେ ଯୋଉଟା ସିକ୍ରେଟଟାକୁ ତମେ ସେୟାର କରିବାକୁ ଚାହିଁବ?
ଆକ୍ଚୁଆଲି ଗ୍ଲାମର ଦୁନିଆର ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ସିକ୍ରେଟ୍ ଥାଏ। ମୋର ସେମିତି କିଛି ସିକ୍ରେଟ୍ ନାହିଁ ଯେଉଁଟାକି କହିବା ପାଇଁ।
ସମସ୍ତଙ୍କର ଥାଏ କହିଲ, ପୁଣି ତମର ନାହିଁ? ସିକ୍ରେଟ୍ ତ ବହୁତ ଅଛି।
ବହୁତ ଅଛି, ତ ସିକ୍ରେଟଟା ସିକ୍ରେଟ୍ ନା, ସିକ୍ରେଟଟା କ'ଣ କହିବ?
ସିକ୍ରେଟଟାକୁ ସେୟାର କରିବନି? ତଥାପି ଲାଇଫ୍ର ଗୋଟେ ମେମୋରେବଲ୍ ମୋମେଣ୍ଟ ସେୟାର କର ଆମ ସହିତ, ଯୋଉଟା ପୁରା ଲାଇଫ୍ ଟାଇମ୍ ପାଇଁ ମେମୋରେବଲ୍, ଅଲ୍ ଟାଇମ୍।
ସିକ୍ରେଟଟା କ'ଣ ସେ ସେମିତି କିଛି ଆଜି ପର୍ଯ୍ୟନ୍ତ ମୋ ସହିତ କିଛି ଏମିତି ମେମୋରେବଲ୍ ଜିନିଷ ଘଟିନି। ମୁଁ ହଠାତ୍ ଆସିକି ହିରୋ ହେବାଟା ମୋ ପାଇଁ ବହୁତ ବଡ଼ ମେମୋରି। ତ ଭଗବାନଙ୍କୁ ଡାକୁଛି ଆପଣମାନଙ୍କୁ ଭଲ ପାଇବା, ଦର୍ଶକମାନଙ୍କୁ ଭଲ ପାଇବା, ଦେଖାଯାଉ କେଉଁଠି ନେଇ ପହଞ୍ଚାଉଛି।
ତ thank, ଏମିତି ଭଲ ଭଲ ଅଭିନୟ ଦେଖାଉଥାଅ, ଦର୍ଶକମାନେ ତମକୁ ବହୁତ ଭଲ ପାଉଥାନ୍ତୁ। ତ ଆମେ ଆହୁରି ମହାପ୍ରସାଦ କରଙ୍କ ସହିତ କଥା ଜାରି ରଖିବା, ତା ପୂର୍ବରୁ ନେଇଯିବା ଗୋଟେ break. Welcome back to your favourite show ଶୁଭେଚ୍ଛା ଶୁଭକାମନା। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମ ସହିତ ଯୋଡ଼ି ରହିଛନ୍ତି ମହାପ୍ରସାଦ କର। ତ ଆମେ ତାଙ୍କ ସହିତ ଚଟପଟା ମଜାଦାର ଢେର ସାରା କଥା ଆଗକୁ ବଢ଼ାଇବା। ତ ମହାପ୍ରସାଦ, ଲଭ୍କୁ କେମିତି ଡେସ୍କ୍ରାଇବ୍ କରିବ? ଲଭ୍ ମାନେ କ'ଣ ତମ ପାଇଁ?
ପ୍ରେମ, ଲଭ୍ର ଓଡ଼ିଆଟା ହେଉଛି ପ୍ରେମ। ଲଭ୍ କ'ଣ ମୁଁ ଜାଣିନି। ମୁଁ ଯେତିକି ଜାଣିଛି ପ୍ରେମ ହେଉଛି ଶାଶ୍ୱତ ଚିରନ୍ତନ ସତ୍ୟ। ମାନେ ପ୍ରେମ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ କରାଯାଏ। ପ୍ରେମ ନାହିଁ କି ଖାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପ୍ରେମ କରାଯାଏ, ସେମିତି ନାହିଁ। ପ୍ରେମ ବାବା ମାଆଙ୍କୁ କରାଯାଏ, ପ୍ରେମ ଭଗବାନଙ୍କୁ କରାଯାଏ, ପ୍ରେମ ନିଜ କାମକୁ ୱାର୍କକୁ ପ୍ରେମ କରାଯାଏ। ତ ଯେଉଁଠି ମୁଁ ଜାଣିଛି କି ଯେଉଁଠି ପ୍ରେମ ଅଛି ସେଠି ବିଶ୍ୱାସ ଅଛି। ତ ଭଗବାନଙ୍କୁ ପ୍ରେମ କରନ୍ତୁ, ବାପା ମାଆଙ୍କୁ ପ୍ରେମ କରନ୍ତୁ କି ଯାହାକୁ ବି ପ୍ରେମ କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଜିନିଷ ଅଛି, ଚୋରି ବିଦ୍ୟା ହଉ ବି ନେଇ ଆଣି ଥୋଇପାରିଲେ, ହଁ, ବିଭିନ୍ନ ପ୍ରକାର ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ।
ପ୍ରେମଟା ବିଭିନ୍ନ ପ୍ରକାରର, ଆଉ ଚୋରି କ'ଣ? ଚୋରି ବିଦ୍ୟା
ସେମିତି ପ୍ରେମଟା ଯାହା ବି କରୁଛନ୍ତି ନା, ତାକୁ ଏଣ୍ଡ ପର୍ଯ୍ୟନ୍ତ ନିଅନ୍ତୁ, କୋଉଠି ଅଧା ରାସ୍ତାରେ ଛାଡ଼ି ଦିଅନ୍ତୁ, ପ୍ରପର ୱେରେ କରନ୍ତୁ।
ପ୍ରପର ୱେରେ କରନ୍ତୁ, ଫିଲ୍ ହବା ଦରକାର।
ହଁ,
ତ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହବା ତାଙ୍କ ସହିତ। Hello,
Hello,
good morning madam, କିଏ କହୁଥିଲେ?
ମୁଁ ସ୍ୱର୍ଣ୍ଣଲତା ନାୟକ କହୁଥିଲି ଭଦ୍ରକ।
ସ୍ୱର୍ଣ୍ଣଲତା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
କ'ଣ ରହିଛି ଆଜି ଆପଣଙ୍କର ସ୍ପେଶାଲ?
ମୁଁ ରାଜା ଭାଇଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ରାଜା ସହିତ କଥା ହେବେ, ଠିକ ଅଛି, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ରାଜା ଭାଇ,
ଆଜ୍ଞା କୁହନ୍ତୁ।
କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଆପଣଙ୍କ ସବୁଥର ଦି ଦି ଥର ଦେଖୁଛି ଦିନରେ।
ସେମିତି ସବୁବେଳେ ଏମିତି ଦେଖୁଥାନ୍ତୁ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଦିନକୁ ତିନିଥର ଦଉଛି ବୋଧେ, ତିନିଥର ବି ଦେଖନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ରାଜା ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ହଁ, ପଚାରନ୍ତୁ।
ଆପଣ କଣ ସତରେ ରାନୀ ଭଲ ପାଉଛନ୍ତି?
ସିରିଏଲରେ ଯାହା ଦେଖୁଛନ୍ତି ସେଇଆ, ବାହାରେ ନାହିଁ।
ଆଉ ରିଅଲ ଲାଇଫରେ ନାହିଁ?
ସିରିଏଲରେ ଯାହା ଦେଖୁଛନ୍ତି ସେଇଆ।
ମ୍ୟାଡାମ, ଆପଣ ସିରିଏଲର କେମିଷ୍ଟ୍ରିକୁ ବହୁତ ଭଲସେ ଫିଲ୍ କରନ୍ତୁ। ତ ସିରିଏଲଟି ସବୁବେଳେ ସସ୍ପେନ୍ସ ଥାଏ, ଏମିତି ଆଗକୁ ଦେଖନ୍ତୁ। ତ ସିରିଏଲଟି ସବୁବେଳେ ଏମିତି ଆଗକୁ ଦେଖନ୍ତୁ, ଢେର ସାରା ପ୍ୟାର ଦିଅନ୍ତୁ ଆଉ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ତ ଯଦି ଆପଣ ମହାପ୍ରସାଦଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଢେର ସାରା ମଜାଦାର ଚଟପଟା କଥା, ତେବେ ଆପଣଙ୍କ ଟିଭି ସ୍କ୍ରିନ୍ ଆଗରେ ଗୋଟେ ନମ୍ବରଟି ସ୍କ୍ରଲ୍ ହେଉଛି, ତ ସେଇଥିରେ ଆପଣ କଲ୍ କରିପାରିବେ। ତ ମହାପ୍ରସାଦ, ଆମେ ଲଭ୍ରେ ଅଟକି ଯାଇଥିଲେ। ତ ତମକୁ ଲଭ୍ ହେଇଛି ନା ନାହିଁ?
ଲଭ୍ ତ ସମସ୍ତଙ୍କୁ ହେଇଛି।
ତମକୁ ହେଇଛି ନା ନାହିଁ ସେ ବାଲା ଲଭ୍, ଯୋଉ ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବାଲା ଲଭ୍ ହେଇଛି ନା ନାହିଁ ମହାପ୍ରସାଦ?
କୋଉ ବାଲା ଲଭ୍? ଗାର୍ଲଫ୍ରେଣ୍ଡ ମାନେ ପୁଅ ସାଙ୍ଗ, ସରି ଝିଅ ସାଙ୍ଗ, ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ।
ଆଚ୍ଛା, ତମ ଭାଷାରେ ଲଭର ବାଲା ଲଭ୍ ହେଇଛି ନା ନାହିଁ?
ଲଭର ବାଲା ଲଭ୍ ହେଇଛି କି ନାହିଁ ସେଟା ଟାଇମ୍ କହିବ।
ତମ ତ କହିବାକୁ ଚାହୁଁନ ତାହେଲେ?
କ'ଣ କହିବି, ଲଭ୍ ତ ହେଇଛି, ବଟ୍ ଟାଇମ୍ ଆସିଲେ ସମସ୍ତେ ଜାଣିବେ।
ଟାଇମ୍ ଆସିଲେ ସମସ୍ତେ ଜାଣିବେ। ଠିକ୍ ଅଛି, ତମ ଲଭ୍ ଏମିତି ସେଫ୍ ରହୁ, ସିକ୍ରେଟ୍ କିନ୍ତୁ ବେଶୀ ରଖନି, ସେଫ୍ ରହୁ।
ନା, ମୁଁ ଚାହୁଁଛି ମୋ ଲଭ୍ ସେଭ୍ ରହୁ, ସିକ୍ରେଟ୍ ରହୁ ଆଉ ଷ୍ଟ୍ରଙ୍ଗ ବି ରହୁ।
ହଁ, ନିହାତି ନିହାତି ଷ୍ଟ୍ରଙ୍ଗ ରହିବ। ତ ମହାପ୍ରସାଦ, କେମିତି ପଢ଼ାପଢ଼ି, କ୍ୟାରିୟର କେମିତି ଚାଲିଛି ଏବେ ପଢ଼ାପଢ଼ି?
ଆକ୍ଚୁଆଲି BSc complete ହେଇଛି ମୋର ଡେରାବିଶ କଲେଜରେ 2016 ହେଲାଣି। ତ ଗୋଟେ ବର୍ଷ ଗ୍ୟାପ୍ ହେଇଗଲା ମୋର, କାହିଁକିନା ସିରିଏଲ୍ ପାଇଁ। ତ ଏବେ ପୁଣି ଆରମ୍ଭ ହେଇଛି ଉତ୍କଳ ୟୁନିଭର୍ସିଟିରେ MBA।
MBA।
କ୍ଲାସ୍ ଆରମ୍ଭ ହେବ, କରିବା।
ତ କେମିତି କ୍ଲାସ୍ କେମିତି କରିବ, ସୁଟିଂ କେମିତି କରିବ? ସୁଟିଂ ତ ଅଧା ଟାଇମ୍, ଅଧାରୁ ଅଧିକ ଟାଇମ୍ ତୁମର ପଳଉଛି, କେମିତି ମ୍ୟାନେଜ୍ କରିବ?
ମୁଁ କହିଛି ୱିକଲି ଯଦି ଆମର 5 ଡେଜ୍ କ୍ଲାସ୍ ହେଉଛି, ମୋତେ ଆଟଲିଷ୍ଟ 2 ଡେଜ୍ ଛାଡ଼ିବା ପାଇଁ, ତ କ୍ଲାସ୍ କରିକି ଯାଇ ପୁଣି ସୁଟିଂ କରିବାକୁ ପଡ଼େ।
ବୁଲାବୁଲି କରିବାକୁ ଭଲ ଲାଗେ ମହାପ୍ରସାଦ?
ହଁ, ବୁଲାବୁଲି କରିବାକୁ ଭଲ ଲାଗେ। ଏବେକା ଜିନିଷରେ ବୁଲାବୁଲି କରିବାକୁ ଆଉ ଭଲ ଲାଗୁନି, ମାନେ ଏମିତି ଖୋଲାରେ ବୁଲାବୁଲି କରିବାକୁ ଭଲ ଲାଗୁଛି, କେଉଁଠି ଭିଡ଼ ଫିଡ଼ ଜାଗାକୁ ଯିବାକୁ ଭଲ ଲାଗୁନି, କାହିଁକିନା ଲୋକମାନେ ତାଙ୍କ ବୁଲିବା ବୁଲିକି ଆମ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଉଛନ୍ତି, ତ ଏମିତି ଆଉ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହବା। Hello.
Hello, good morning Subhashree.
Hello madam, good morning. Hello,
Hello, good morning.
କେମିତି ଅଛନ୍ତି ଆପଣ?
I am fine. ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। କୋଉଠୁ କହୁଥିଲେ ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ। ତ ଆଜି ଆମ ସହିତ ଅଛନ୍ତି ଅଭିନେତା ମହାପ୍ରସାଦ କର, ତାଙ୍କ ସହିତ କଥା ହେବେ?
ୟେସ୍, ତାଙ୍କୁ ଦେଖି ହିଁ ତ କଲ୍ କରିଛି ମୁଁ।
ୱାଓ, ଠିକ ଅଛି, ଆପଣ କଥା ହେଇଯାଆନ୍ତୁ ତାଙ୍କ ସହିତ।
Hello Mahaprasad, good morning.
Good morning.
ଆଉ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆକ୍ଚୁଆଲି ମୋ ମା ଆପଣଙ୍କ ସିରିଏଲ ସବୁଦିନ ଦେଖନ୍ତି। ସେ ମୁଁ ଦେଖିଲି ଆପଣ ଆସିଛନ୍ତି ଗେଷ୍ଟ ହିସାବରେ MBC ଟିଭିରେ, ତ ମୁଁ କଲ୍ କଲି। ତ କେମିତି ଚାଲିଛି ଲାଇଫଷ୍ଟାଇଲ? ଆକ୍ଟର, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି। ଯେତେ ବି ନ୍ୟୁ କମର ଅଛନ୍ତି, ଯେଉଁମାନେ ଆକ୍ଟିଂ ଲାଇନକୁ ଏଣ୍ଟ୍ରି କରୁଛନ୍ତି, ବେସିକ୍ ଥିଙ୍ଗ ତାଙ୍କ ପାଖରେ କଣ ରହିବା ଦରକାର? Because ଯେମିତି ମୋ ମା ଆପଣଙ୍କ ସିରିଏଲ ଦେଖୁଛନ୍ତି, ସେ କହୁଛନ୍ତି ମତେ ଏଇ ଜିନିଷଟା ବଢିଆ ଲାଗିଲା, ଏଇ ଆକ୍ଟଟା ଭଲ ଲାଗିଲା। ତ ଆପଣଙ୍କ ସିରିଏଲ ଥ୍ରୁରୁ ବହୁତ ସାରା ମେସେଜ ଯାଉଛି। ତ ଗୋଟେ ଆକ୍ଟର ପାଖରେ ସେମିତି କଣ ବେସିକ ଗୁଣ ରହିବା ଦରକାର, କଣ ଏମ୍ଫାସିସ୍ ରହିବା ଦରକାର, ଯାହା ଲୋକ ସେମାନଙ୍କୁ ଦେଖିବେ ବା ସେଇ ଜିନିଷ ତାଙ୍କ ପାଖରେ ରହିବା ଦରକାର? ଆକ୍ଟର ହିସାବରେ କଣ କହିବାକୁ ଚାହିଁବେ?
ମ୍ୟାଡ଼ାମ, ଆପଣଙ୍କର କ୍ୱେଶ୍ଚିନ୍ଟି ଏତେ ଲମ୍ବା ହେଇଛି କି ମହାପ୍ରସାଦ କନଫ୍ୟୁଜ ହେଇଗଲେଣି କେମିତି ଆନ୍ସର ଦେବେ। ବାକି ବହୁତ ଭଲ କ୍ୱେଶ୍ଚିନ୍ଟି ପଚାରିଛନ୍ତି।
ଆକ୍ଚୁଆଲି ମୁଁ ଆଉ ଛୋଟ କରିଦଉଛି। ଆକ୍ଚୁଆଲି ମୋ ମା ଯେମିତି ସିରିଏଲ ଦେଖନ୍ତି, ରାନୀ ସିରିଏଲ, ତାଙ୍କୁ ଭଲ ଲାଗନ୍ତି ଏ କ୍ୟାରେକ୍ଟର, ସେ କ୍ୟାରେକ୍ଟର କୁହନ୍ତି ମତେ।
ପ୍ରଶ୍ନ କଣ ପ୍ରଶ୍ନ ପଚାରୁଥିଲେ, କଣ ପଚାରୁଥିଲେ?
ତ ସେମିତି ସବୁ ସମସ୍ତେ ଓଡିଆ ସିରିଏଲ ଦେଖିବାକୁ ଭଲ ପାଉଛନ୍ତି। ତ ଯେହେତୁ ନୂଆ ନୂଆ କରି ଯୋଉମାନେ ଏଣ୍ଟ୍ରି କରୁଛନ୍ତି ଆକ୍ଟିଂ ଲାଇନରେ, ବେସିକ ଗୁଣ ତାଙ୍କ ପାଖରେ କଣ ରହିବା ଦରକାର, that's why ଲୋକ ତାଙ୍କୁ ଆପ୍ରିସିଏଟ କରିବେ, ଭଲ ପାଇପାରିବେ ଗୋଟେ ଆକ୍ଟରକୁ?
ତ ମହାପ୍ରସାଦ କଣ କହିବେ କ୍ୱେଶ୍ଚିନ୍ର ଆନ୍ସର?
ମୁଁ ତ ବେଶୀ କିଛି ଜାଣିନି, କାହିଁକିନା ମୁଁ ବି ନ୍ୟୁ। ତ ମୁଁ ଏତିକି କହିବି, ତାଙ୍କ ଭିତରେ ସମସ୍ତଙ୍କୁ ଭଲ ପାଇବାର ଗୁଣ ରହିବା ଦରକାର। ଆଉ ଆମ ସିରିଏଲ ଇଣ୍ଡଷ୍ଟ୍ରିଟା କି ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରିଟା ହେଉଛି ଆକ୍ଚୁଆଲି ବହୁତ ଛୋଟ, ତ ସମସ୍ତଙ୍କୁ ଆମ ଇଣ୍ଡଷ୍ଟ୍ରିକୁ ନିଜ ପରିବାର ଭାବି ଚଳିବା ଦରକାର। ଆଉ ଆକ୍ଟିଂ ତ ନିହାତି ଜାଣିବା ଦରକାର, ଆକ୍ଟିଂ ନ ଜାଣିଲେ କେମିତି ଆକ୍ଟିଂ କରିବ? ଆକ୍ଟିଂ ଜାଣିବା ଦରକାର।
ନିହାତି ନିହାତି,
ସେମିତି ବେସିକ୍ ନାହିଁ କି ସମସ୍ତେ ଆକ୍ଟିଂ ଶିଖିକି ଆସିଥାନ୍ତି, ତ ଏଇଠି କିଛି ଶିଖିବାକୁ ମିଳେ।
ଏଇଟା ଗୋଟେ ଅନ୍ତର୍ନିହିତ କଳା, ଇନବିଲ୍ଟ ଥାଏ ପୁରା, ନାଇଁ?
ସେ ଥାଏ, କିଏ କିଏ ଡେରିରେ ବାହାର କରନ୍ତି, କିଏ ବେଳାବେଳି ହେଇଯାଏ।
ଶିଖନ୍ତି,
ତ ଦେଖାଯାଉ, ମାନେ ନ୍ୟୁ କମରଙ୍କ ପାଇଁ ଏତିକି କଥା କହିବି, ଯାହା ବି କରୁଛନ୍ତି, ଯେଉଁ କାମ ବି କରୁଛନ୍ତି, ଲଗନର ସହିତ କରନ୍ତୁ, ଆପଣ ନିହାତି ସକ୍ସେସରେ ପହଞ୍ଚି ପାରିବେ।
କେମିତି ପ୍ରାକ୍ଟିସ କରନ୍ତି, ରିହାଜ କରନ୍ତି?
ଏ ଆପଣ ତ ଜାଣିଛନ୍ତି ସିରିଏଲ୍ କଥା, ମାନେ ଡେଲି ସୁଟିଂ ଚାଲିଛି, ତ ସେଥିରେ କିଛି ମିଳେନି। ଆମର ଯେଉଁ ଏବେ ଯିଏ ଡିରେକ୍ଟର ଅଛନ୍ତି, କୈଳାସ ମହାପାତ୍ର ଯିଏ ଅଛନ୍ତି, ଦାଦାଙ୍କୁ ମୁଁ କହିଛି କି ସିଏ ଆକ୍ଚୁଆଲି ଡ୍ରାମା କରନ୍ତି, ବହୁତ ସାରା ଡ୍ରାମା କରିଛି, ଆଉ ଓଲେ ଓଲେ ଦିଲ ବୋଲେ ଫିଲ୍ମର ଡିରେକ୍ସନ୍ ବି ଦେଇଛନ୍ତି। ସେ ବହୁତ ସାରା ଡ୍ରାମା କରନ୍ତି। ମୁଁ ତାଙ୍କୁ କହିଛି କି ମୋତେ ଆହୁରି ଆକ୍ଟିଂ ଶିଖିବାର ଅଛି, ମୋତେ ନିଅନ୍ତୁ ଡ୍ରାମାରେ ଟିକେ, ମୁଁ ଶିଖିପାରିବି। ସେ କହିଛନ୍ତି ବି। ଆଉ ଆକ୍ଚୁଆଲି ସତ କଥା ହେଉଛି, ଡ୍ରାମା ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରନ୍ତି।
ବହୁତ ଭଲ, କାରଣ ସେଇଠି no cut no break, ଯାହା ଦେଖୁଛ front to front face, ପୁରା ସ୍କ୍ରିପ୍ଟ।
କାହିଁକି no break, front 10 page 15 page ତାଙ୍କର ପୁରା ମୁଖସ୍ଥ ଥାଏ। ଏମିତି ବି ଆମ ସିରିଏଲରେ ଯିଏ ଅଛନ୍ତି, ଆମର ରାନୀର ମା ଯିଏ ଅଛନ୍ତି, ଯିଏ ମୋର ଆଈ ହେଇଛନ୍ତି, କୀର୍ତ୍ତି ମହାନ୍ତି, କୀର୍ତ୍ତି ଅପା, ସିଏ ତ ବହୁତ ଡ୍ରାମା କରିଛନ୍ତି, ଆଉ ସିଏ ବି ବହୁତ ସାରା ଡାଇଲଗ୍ ଏକାଥରେ ମନେ ରଖନ୍ତି। ମୁଁ ତାଙ୍କୁ ଦେଖେ, ତାଙ୍କଠୁ ବହୁତ କଥା ଶିଖେ।
ତ ଆମେ ଏମିତି ଆଗକୁ କଥା ଜାରି ରଖିବା। ଆମ ସହିତ ଆଜି ଗୋଟେ ଆନିଭର୍ସରୀ ଅଛି, ତ ଦେଖିବା କାହାର ଆନିଭର୍ସରୀଟି କାହାର ଅଛି ଆଜି। ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ପ୍ରିନ୍ସ ଆଉ ମଧୁସ୍ମିତାଙ୍କର ଅଛି ବିବାହ ଆନିଭର୍ସରୀ। ତ wish you a happy marriage anniversary. ଆପଣ ଏମିତି ବିବାହ ବନ୍ଧନରେ ବାନ୍ଧି ରୁହନ୍ତୁ, ଆପଣଙ୍କ ଜୀବନଟି ମଙ୍ଗଳମୟ ହଉ, ବହୁତ ଆଗକୁ ଯାଆନ୍ତୁ, ସୁଖ ଶାନ୍ତିରେ ଜୀବନ କାଟନ୍ତୁ। ତ ମୋ ତରଫରୁ, ସ୍ପେଶାଲି ମହାପ୍ରସାଦଙ୍କ ତରଫରୁ ଆଉ ଆମ ଏଣ୍ଟାୟାର ଟିମ୍ ତରଫରୁ wish you a happy marriage anniversary. ତ ମହାପ୍ରସାଦ, ଆଜି ସକାଳୁ କ'ଣ ଖାଇକି ଆସିଥିଲ?
ସକାଳୁ ନାହିଁ ଏମିତି।
ଆସି
ତ ମହାପ୍ରସାଦଙ୍କ ଦିନଟା କେମିତି ଷ୍ଟାର୍ଟ ହୁଏ?
ଫାଷ୍ଟ ମୁଁ ସକାଳୁ ଉଠିଲେ ହାଫ୍ ଲିଟର କି 1 ଲିଟର ପାଣିରୁ ଡେ ଷ୍ଟାର୍ଟ ହୁଏ। ତାପରେ ନିଜର କାମ ଟିକେ ସାରିକି ଫ୍ରେଶ୍ ହେଇକି ମୁଁ ଜିମ୍ ଯାଏ। ନୂଆ ନୂଆ ଜିମ୍ ଯାଉଛି ଏବେ ତ। ଜିମ୍ ଯାଇକି ହଁ, ନିହାତି, କାହିଁକିନା ଆମର ଯେଉଁ ଆମେ ଯେଉଁ କାମରେ ଅଛେ, ଯେଉଁ ଇଣ୍ଡଷ୍ଟ୍ରି ଭିତରେ ଅଛେ, ତ ଗ୍ଲାମର ନିହାତି ରହିବା ଦରକାର।
ଜିମ୍ ଇମ୍ପୋର୍ଟାଣ୍ଟ ନା? ମହାପ୍ରସାଦ, ଆମେ କଥା ଆଗକୁ ହବା। ଆମ ସହିତ ଗୋଟେ କଲର ଅଛନ୍ତି, ଦେଖିଦେବା। Hello, hello, hello.
Hello.
Madam, good morning.
Good morning.
Madam, କୋଉଠୁ କହୁଥିଲେ ଆପଣ?
ରାଜକନିକାରୁ କହୁଥିଲି, ପ୍ରୀତି।
କିଏ କହୁଥିଲେ ମ୍ୟାଡାମ?
ରାଜକନିକାରୁ ପ୍ରୀତି କହୁଥିଲି।
କେମିତି ଅଛନ୍ତି ମ୍ୟାଡାମ? କ'ଣ ରହିଛି ଆଜି ସ୍ପେଶାଲ?
ବହୁତ ଭଲ ଅଛି। ରାଜାକୁ ଦେଖିକି ଆଉ ରହିପାରିଲିନି, ଫୋନ ଲଗେଇଲି।
ରାଜା ସହିତ କଥା ହେବା ପାଇଁ କଲ୍ କରିଛନ୍ତି। ଠିକ ଅଛି, କ'ଣ ପଚାରିବା ରାଜାକୁ, ପଚାରନ୍ତୁ।
ରାଜାକୁ କିଛି ପଚାରିବାର ନାହିଁ, ରାଜା ମୋର ବହୁତ ଫେଭରାଇଟ। ଆଉ ରାଜାକୁ ମୁଁ ବହୁତ ଭଲ ଲାଗେ ତା ସିରିଏଲରେ ରାନୀର।
Thank you, thank you so much.
ଏମିତି ପୁଅ ବୋହୂ ଯଦି ସଂସାରରେ ହେବେ, ବାପା ମା ଆଉ ଦୁଃଖ କଷ୍ଟ ପାଇବେନି। ଆଉ ଦେଖିଲି ତ, ଦେଖୁ ଦେଖୁ ଲଗେଇଲି, ଫୋନ ଲାଗିଗଲା।
ଧନ୍ୟବାଦ। ଆମର ଏଇ ଶୋକୁ ଏମିତି ଦେଖୁଥାନ୍ତୁ, ଆମକୁ ଢେର ସାରା ପ୍ୟାର ଦିଅନ୍ତୁ, ଏମିତି ସବୁଦିନ କଲ୍ କରନ୍ତୁ।
ମୁଁ ସେତିକିବେଳେ ଅପେକ୍ଷା କରି ବସିଥିଲି, କେନ୍ଦ୍ରାପଡ଼ାରୁ କେବଳ ଗୋଟେ କଲ୍ ଆସୁନି କାହିଁକି।
ଆରେ, ତମେ କେନ୍ଦ୍ରାପଡ଼ାର ନାଇଁ?
ହଁ,
ଆଚ୍ଛା, କେନ୍ଦ୍ରାପଡ଼ାରେ କୋଉଠି ତମ ଘର?
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଦେଶପୁର ଗାଁ।
ପାଠ, ସ୍କୁଲିଂ, କଲେଜ ସବୁ ସେଇଠି?
ହଁ, ଫାଷ୍ଟ ସ୍କୁଲିଂ ଦେଶପୁର ଗାଁ ସ୍କୁଲରେ, ତାପରେ ଦେନ୍ ଜାଗୁଳିପଡ଼ା ସ୍କୁଲ, ସେ 6 ପର୍ଯ୍ୟନ୍ତ। 6ରୁ ବହୁତ ଦୁଷ୍ଟ ହେଲି, ମୋତେ ହଷ୍ଟେଲ ପଠାଇଦେଲେ ଗୋଟେ ଇୟର, ଗୋଟେ ବର୍ଷ ପାଇଁ, ତ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ। ତାପରେ ପୁଣି 8ରୁ ପୁଣି ଆସିକି ଡେରାବିଶ ସ୍କୁଲରେ।
କ'ଣ ସ୍କୁଲ ମାହୋଲରେ କିଛି ଏକ୍ସପିରିଏନ୍ସ ଅଛି? କିଛି ନଟଖଟାପନ କିଛି?
ନା, ହଁ, ସେ ବହୁତ ଦୁଷ୍ଟ ହୁଏ ମୁଁ, ଆଉ ବହୁତ ମାଡ଼ ବି ଖାଏ।
ହଁ, ନିହାତି କରିଥିବ।
ଆମର ଯିଏ, ମୁଁ ଆକ୍ଚୁଆଲି ଯେତିକି ମାଡ଼ ଖାଇନଥିଲି 8 କ୍ଲାସ୍ ପର୍ଯ୍ୟନ୍ତ, 8 କ୍ଲାସ୍ ପରେ ବେଶୀ ମାଡ଼ ଖାଇଲି, କାହିଁକିନା ମୁଁ ଯେତେବେଳେ ପଳେଇ ଆସିଲି ଡେରାବିଶ ହାଇସ୍କୁଲକୁ, ସେଠି ଯିଏ ମାନେ ଆମର ମ୍ୟାଥ୍ ଆଉ ସାଇନ୍ସର ଟିଚର୍ ଥିଲେ, ସିଏ ମୋ ଜେଜେ ହେବେ, ସୁଭାଷ ଚନ୍ଦ୍ର କର। ମାନେ ମୋତେ ତ ମ୍ୟାଥ୍ ପାଠ ଟୋଟାଲ୍ ହୁଏନା, ପାଠ ତା ବାଟରେ, ମୁଁ ମୋ ବାଟରେ ଥାଏ ସବୁବେଳେ। ତ ବହୁତ ସାରା ମାଡ଼ ହୁଏ। ଆଉ ଗୋଟେ ଗୋଟେ ଦିନ ଏମିତି ଥାଏ କି ସେ ଆମ କ୍ଲାସ୍ ଟିଚର୍ ଯେତେବେଳେ ଥିଲେ, ତ ଲାଷ୍ଟ ପିରିୟଡ଼ ସେ ଦେଖିବାକୁ ଆସନ୍ତି କେଉଁ ପିଲା ଅଛନ୍ତି କି ନାହିଁ। ମୁଁ କହିବି ଛୁଟି ହେଇଗଲାଣି, ପଳେଇ ଚାଲ।
ତମକୁ ଦେଖିଲେ ହିଁ ଲାଗୁଛି କିଛି ନା କିଛି ଚୁଗଲି କରୁଥିବ।
ମୁଁ କହିଦେବି ଛୁଟି ହେଲାଣି, ପଳେଇ ଚାଲ, ସବୁ ପିଲା ବ୍ୟାଗ୍ ନେଇ ପଳଉଥିବେ। ପୁଣି ସେ ବେତ ଧରି ରିଟର୍ନ କରି।
ମାନେ ଏବେ ସେଇ କାମ ସବୁ ଚାଲିଛି ନା ନାଇଁ? ମାନେ ସୁଟିଂ ସେଟ୍ରେ ନିହାତି ନଟଖଟ କରୁଥିବ।
ହଁ, ସୁଟିଂ ସେଟ୍ରେ ଏବେ ବେଳେବେଳେ ଡିରେକ୍ଟର ସାର୍ ବସିଥିବେ, ଦାଦା ବସିଥିବେ, ଦାଦା କହିବେ ପ୍ୟାକଅପ୍, ମାନେ ସରି, ଦାଦା ଆକ୍ସନ୍ କହିନଥିବେ, ମୁଁ ଦାଦାଙ୍କ କାନ୍ଧକୁ ଧରିବି, ରୁହନ୍ତୁ ମୁଁ ଆକ୍ସନ୍ କରୁଛି, ରୋଲିଂ ହେବ, ରାନୀର ସିନ୍ ଚାଲିଛି, ଆକ୍ସନ୍। ରାନୀ କନଫ୍ୟୁଜ୍ ହେଇକି ଅନେଇବ, କହିଲେ ରାଜା କ'ଣ କହିଲେ ଆକ୍ସନ୍, ଡିରେକ୍ଟର ସାର୍। ଏମିତି ବେଳେବେଳେ ହୁଏ। ଆଉ
ନାଇଁ, ସେଇଟା ନିହାତି ରହିବା ଦରକାର, ମାଇଣ୍ଡ ଫ୍ରେଶ ହବ ଆଉ।
ମାଇଣ୍ଡ ଫ୍ରେଶ୍ ସବୁ। ଗୋଟେ ଜାଗାରେ ସବୁବେଳେ ବନ୍ଦୀ ହେଇକି ରହିଲା ହେଲେ, ଗୋଟେ ପରିବାର ହେଇକି ଚଳିବା ମାନେ ପରିବାରରେ ସବୁ ଜିନିଷ ଦରକାର, ଦୁଃଖ ସୁଖ ମଜା ମସ୍ତି ସବୁ ଦରକାର। ତ ଚାଲେ ଆମ ସେଟ୍ରେ ସବୁବେଳେ।
ତ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? ବାହା କେବେ ହଉଛ?
ବାହା କେବେ ହେଉଛି, ହଠାତ୍ ଏ ପ୍ରଶ୍ନ। ମୋର ଛୁଆଟେ ମାନେ ପୁରା।
ଆରେ, ବହୁତ ସାରା ପ୍ରପୋଜାଲ ତ ଆସୁଥିବ ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମରେ ବହୁତ ସାରା ପ୍ରପୋଜ।
ନା, ବାହା ହେବା ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଆସିନି। ଗୋଟେ ଛୋଟ ପିଲାଟେ ମୁଁ କାହିଁ ଆସିବ ଏତେ ପ୍ରସ୍ତାବ? ଅଛି, ଟାଇମ୍ ବହୁତ ଅଛି, ଦେଖାଯାଉ।
କିନ୍ତୁ ଏତେ ହ୍ୟାଣ୍ଡସମ୍ ଅଛ, ଲଭ୍ ପାଇଁ ତ ବହୁତ ସାରା ପ୍ରପୋଜାଲ ଆସୁଥିବ ନିହାତି ତମକୁ।
ବୁଲିବାଲିକି ଆସିକି ଲଭ୍ରେ ଅଟକିଛନ୍ତି ଆପଣ। ସେମିତି କିଛି ବି ପ୍ରପୋଜାଲ୍ ଆସୁନି, ଆସିଲେ ଦେଖିବା।
ଆଚ୍ଛା, ଗୋଟେ ଆକ୍ଟର ପାଇଁ ସୋସିଆଲ ମିଡିଆ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ। ତ ଯିଏ ଯେଉଁଟାକି ଦେଖନ୍ତୁ, ଆମର ସିରିଏଲ୍ ଚାଲୁଛି, ଲୋକମାନେ ଟିଭିରେ ଦେଖିପାରୁନାହାନ୍ତି, ଯେଉଁମାନେ ବାହାରେ ରହୁଛନ୍ତି କି ଆମର ଯେଉଁ ଟାଇମ୍ରେ ସିରିଏଲ୍ ଦେଉଛି, 7:30ରୁ 8ଟା ଦେଉଛି ସିରିଏଲ୍, ତ ସେଇ ଟାଇମ୍ରେ ଲୋକମାନେ କିଏ କେଉଁଠି କେଉଁ କାମରେ ବିଜି ଅଛନ୍ତି, ସେମାନେ ଫୋନ୍ରେ ହଉ, ଆମର ୟୁଟ୍ୟୁବ୍ ହଉ, ଯେଉଁଥିରେ ବି ଟିଭି ହଉ, ଯେଉଁଥିରେ ବି ଦେଖିପାରୁଛନ୍ତି। ତ ଆଉ ଗୋଟେ କଥା ହେଲା, ଆମମାନଙ୍କ ଗୋଟେ ଫଟୋ ଛାଡ଼ିଲେ ସେମାନଙ୍କୁ ଭଲ ଲାଗୁଛି, ସେମାନେ ଆମେ
ପର୍ସନାଲ ଲାଇଫରେ କ'ଣ ଚାଲିଛି ଗୋଟେ ସେଲିବ୍ରିଟିର ସମସ୍ତଙ୍କୁ ଜାଣିବାକୁ ନିହାତି ଇଚ୍ଛା।
ସମସ୍ତଙ୍କୁ ଜାଣିପାରୁଛନ୍ତି। ଆଉ ସେତିକି ଏଠି ଯେତିକି ଭଲ ପାଇବା ମିଳୁଛି, ସେଠି ଆଉ ଟିକେ। ମୁଁ ଫାଷ୍ଟ ଅଫ୍ ଅଲ୍ କହୁଛି କି ଯେତେବେଳେ ମୁଁ ଫେସବୁକ୍ ଖୋଲିଥିଲି 5 ବର୍ଷ ତଳେ, ତ ସେତେବେଳେ ଫଟୋ ଛାଡ଼ିଲେ ଯେତେବେଳେ 40-50 ଲାଇକ୍ ହେଉଥିଲା, ସେତେବେଳେ ଯେତେବେଳେ ମୁଁ ଦେଖୁଥିଲି ଅନୁଭବ ଭାଇଙ୍କର 2K ହେଇଯାଉଛି, ମଣ୍ଟୁ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, 2K 4K ହେଉଛି, ମୋର କେବେ ହେବ, କେବେ ହେବ? ତ ଏବେ ଫିଲହାଲ ସେତିକି ପର୍ଯ୍ୟନ୍ତ ଯାଇନି, ଅଳ୍ପ ହେଉଛି। ତ ଏବେ ଖୁସି ଅଛି, ଯାହା ହଉ ଏତେ ସାରା ଲାଇକ୍ ହେଉଛି, କମେଣ୍ଟସ୍ ଆସୁଛି। ତ ଭାଇ ଏଟା ପିନ୍ଧିଲେ ଆପଣ ଭଲ ଲାଗୁଛନ୍ତି, ସେଟା ପିନ୍ଧିଲେ ଭଲ, ସଜେସନ୍ ବି ଆସୁଛି, ବହୁତ ଭଲ ଲାଗୁଛି, ଯାହା ହଉ ସେମାନେ।
କମେଣ୍ଟସ୍ ମାନେ ସଜେସନ ବି ଆସୁଛି। ତ ମହାପ୍ରସାଦ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହେବା। Hello,
Hello.
Good morning madam, କିଏ କହୁଥିଲେ?
କହୁଥିଲି ସାଙ୍ଗଲ ବାଙ୍କି ସାଇଡ୍ କହୁଥିଲି, ସବିତା ସାହୁ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଜି କ'ଣ ରହିଛି ଆପଣଙ୍କର ସ୍ପେଶାଲ?
ଏମିତି
କ'ଣ ଖାଇଛନ୍ତି ସକାଳୁ?
ଫୋନ କରିବା ପାଇଁ, ଟିକେ କଥା ହେବା ପାଇଁ ରାଜାଙ୍କ ସହିତ।
ଆଚ୍ଛା, ରାଜାଙ୍କ ସହିତ କଥା ହେବେ, ଠିକ ଅଛି। କ'ଣ ପଚାରିବେ ରାଜାକୁ, ପଚାରନ୍ତୁ।
ଆଜ୍ଞା। ଏଇ ଭଲ ଲାଗୁଛି ସିରିଏଲ, ରାନୀ ସିରିଏଲ ଦେଖିବା ପାଇଁ।
Thank you so much. ଏମିତି ସବୁବେଳେ ଦେଖୁଥାନ୍ତୁ, ଖାଲି ଭଲ ଲାଗୁଛି କହିଲେ ହେବନି, ଏମିତି ଆପଣ ବି ମୋତେ ଭଲ ପାଇବା ଦିଅନ୍ତୁ।
ରାଜାଙ୍କର ବଡ଼ ଫ୍ୟାନ୍ ଆମେ।
Thank you.
ହଁ ରାଜା, good morning.
Very good morning.
କଣ ଭଲ ଅଛ?
ଆଜ୍ଞା, ଭଲ ଅଛି।
ଆଉ ରାନୀ ସିରିଏଲ ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏମିତି ସବୁଦିନ ଦେଖୁଥାନ୍ତୁ ଆଉ ରାଜା ଆଉ ରାଣୀକୁ ଆଉ ଆମ ସିରିଏଲର ହୋଲ୍ ଟିମ୍କୁ ଭଲ ପାଇବା ଦେଉଥାନ୍ତୁ।
ଦେଖିବା ପାଇଁ I like you.
Thank you.
ଧନ୍ୟବାଦ, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯଦି ଆପଣ ମହାପ୍ରଶାନ୍ତଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ଟିଭି ସ୍କ୍ରିନ୍ ଆଗରେ ନମ୍ବର ସ୍କ୍ରଲ୍ ହେଉଛି, ଆପଣ ସେଇ ନମ୍ବରରେ କଲ୍ କରିପାରିବେ।
ଖାଲି ମୋ ସହିତ ନୁହଁ, ଆପଣଙ୍କ ସହିତ ବି କଥା ହେଇପାରିବେ।
ମୋ ସହିତ ବି କଥା ହେଇପାରିବେ। ହେଲେ ସ୍ପେଶାଲ ଆଜି ସ୍ପେଶାଲ ଡେର ସ୍ପେଶାଲ ମାହୋଲର ସ୍ପେଶାଲ ଗେଷ୍ଟ ହେଉଛ ତମେ, ତ ସ୍ପେଶାଲି ତମ ପାଇଁ ହିଁ କଲ୍ ଗୁଡ଼ା ଆସୁଛି ଆମ ପାଖକୁ। ତ ମହାପ୍ରସାଦ, ଯଦି ଆମେ ଦେଖିବା, ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ତମେ ଏମିତି ଫର୍ଷ୍ଟ ଗୋଟେ ଶୋରୁ ଏଣ୍ଟ୍ରି ମାରିଲ, ସେ ପୁଣି ଗୋଟେ ଲିଡ୍ କ୍ୟାରେକ୍ଟରରେ ପାଇଲ, ତ ଯେତେବେଳେ ତମେ ଅଡ଼ିସନ୍ ପାଇଁ ରହିଥିଲ କେମିତି ସିଚୁଏସନ୍, ଡରି ଯାଇଥିଲ, କେମିତି ଫିଲ୍ ହେଇଥିଲା ସେତେବେଳେ?
ଅଡ଼ିସନ୍ ଆକ୍ଚୁଆଲି ମୁଁ ଆଉ ଗୋଟେ କାମ, ଆଉ ଗୋଟେ ସିରିଏଲ୍ ପାଇଁ କିଏ ଆଉ ଗୋଟେ କ'ଣ କାମ ପାଇଁ ଅଡ଼ିସନ୍ ହେଉଥିଲା ସୁବ୍ରତ ନାୟକଙ୍କ ସେଟ୍ରେ ଜଗତପୁରରେ। ତ ମୁଁ ଦେଖିଲି ସୁବ୍ରତ ସାର୍ଙ୍କ ଫେସବୁକ୍ରେ ଆସିଛି ବୋଲି, ତ ମୁଁ ଗଲି। ମୋତେ ଗୋଟେ ଜଣେ ସାଙ୍ଗ ବି ଫୋନ୍ କରି କହିଲେ କି ହେଉଛି ଅଡ଼ିସନ୍, ତୁମେ ଯାଅ। ତ ଗଲି, ଅଡ଼ିସନ୍ରେ ପହଞ୍ଚିଲି ଯେତେବେଳେ, ମାନେ ମୁଁ ସେତେବେଳେ ଗାଁରୁ ଆସିଥାଏ, ପୁରା ସିମ୍ପଲ୍, ତ ଗୋଟେ କପଡ଼ା ପ୍ୟାଣ୍ଟ, ଗୋଟେ ସାର୍ଟ, ତ ପୁରା ସିମ୍ପଲ୍ ଥାଏ। ତ ସେତେବେଳେ ଦେଖିକି ଏତେ ସାରା ପିଲା, ବହୁତ କଟକ ଭୁବନେଶ୍ୱରର ପିଲା ଆସିଥାନ୍ତି, ସେମାନେ ବହୁତ ଷ୍ଟାଇଲିଶ ଥାନ୍ତି, ଇଏ ଥାନ୍ତି। ମୁଁ ନର୍ଭସ୍ ହେଇଯାଇଥିଲି ବହୁତ। ସାଙ୍ଗେ ସାଙ୍ଗେ ସେଇଠୁ ବି ବାପାଙ୍କୁ ଫୋନ୍ କରିଥିଲି, ବାପା ପାରିବି କି ନାହିଁ, ତୁ ଦେଇକି ଆ। ବାପା କହିଲେ କି ତୁ ଦେଇକି ଆ। ଆମ ଗାଁରେ ଯେଉଁ ମହାଦେବ ଅଛନ୍ତି, ପୂଜ୍ୟ ମହାଦେବ, ତାଙ୍କୁ ମୁକ୍ତେଶ୍ୱର ମହାଦେବଙ୍କୁ ସମସ୍ତେ ମାନନ୍ତି।
ହଁ,
ଆଉ ବାବା କହିଲେ କି ତାରି ଆଶୀର୍ବାଦରୁ ତୁ ପାଇବୁ, ଚା ଦେଇକି ଆ। ମୁଁ କହୁଛି ଦେଇକି ଆ, ମୁଁ ପଳେଇ ଆସିଥାନ୍ତି ସେଠୁ, ଦେଇକି ଆ। ଆଉ ସଞ୍ଜୀବ ପରିଡ଼ା ଯାହାଙ୍କୁ କହୁଥିଲି ଯେ ଫଟୋଗ୍ରାଫି କରୁଛନ୍ତି, ତାଙ୍କ ଫଟୋ ବି ମୁଁ ନେଇଥିଲି ସାଙ୍ଗରେ। ତ thank you ଦେବି ସଞ୍ଜୀବକୁ, thank you ବାବାଙ୍କୁ। ତ ମୋତେ ଫୋର୍ସ କରିକି ପଠେଇଥିଲେ, ବାଜୁ ବାଜୁ ବାଜିଗଲା।
ୱାଓ, ନିହାତି ନିହାତି। ତ ଆମେ ତମ ସହିତ ଆହୁରି ଢେର ସାରା କଥା ହେବା, ତାପରେ ଏବେ ଟାଇମ୍ ହେଇଯାଇଛି, ନେଇଯିବା ଗୋଟେ ଛୋଟ break. Welcome back, thank you ଆମ ଶୋ କେମିତି ଦେଖୁଥିବାରୁ। ତ ମୁଁ ସୁଶ୍ରୀ ଆପଣମାନଙ୍କୁ ଆମର ଏ ଶୁଭେଚ୍ଛା ଶୁଭକାମନାକୁ ପୁଣି ଥରେ ସ୍ୱାଗତ କରୁଛି। ଆମ ସହିତ ଯୋଡ଼ି ରହିଛନ୍ତି ମହାପ୍ରସାଦ। ତ ତା ମହାପ୍ରସାଦଙ୍କ ସହିତ କଥା ହେବା ପୂର୍ବରୁ ଆମ ସହିତ ଗୋଟେ କଲର ଅଛନ୍ତି, ତାହେଲେ ତାଙ୍କ ସହିତ କଥା ହେଇନେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି ବୋଧେ କଟି ଯାଇଛି। ତ ଯଦି ଆପଣ ମହାପ୍ରସାଦଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଥିରେ କଲ୍ କରିପାରିବେ। ତ ମହାପ୍ରସାଦ, ଫ୍ଲର୍ଟ କରନ୍ତି ନା ନାହିଁ? ସେଇଟା ତ ଆଜିକାଲି କମନ୍ ହେଇଗଲାଣି, ତ ଆପଣ ଫ୍ଲର୍ଟ କରୁଛନ୍ତି ନା ନାହିଁ?
ଫ୍ଲର୍ଟଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ଆପଣଠୁ ଜାଣିବାକୁ ଚାହୁଁଛି।
ମାନେ ଫ୍ଲର୍ଟ ତ କାହା ସହିତ ବି କରାଯାଇପାରିବ, କିନ୍ତୁ ମାନେ ଝିଅମାନଙ୍କ ସହିତ ସ୍ପେଶାଲି ଫ୍ଲର୍ଟିଂ କରୁଛନ୍ତି ନା ନାହିଁ?
ଫ୍ଲଟିଂ କରୁଥିଲି, ଏବେ ଆଉ କରୁନି।
ଏବେ କରୁନାହାନ୍ତି?
ଟାଇମ୍ କାହିଁ ଫ୍ଲଟିଂ କରିବା?
ମାନେ କୋଉଥିରେ କରନ୍ତି, ସୋସିଆଲ ମିଡ଼ିଆରେ?
ନାଇଁ, ସୋସିଆଲ ମିଡ଼ିଆରେ ମୁଁ ଯେତିକି କରିନି କଲେଜ ଲାଇଫରେ, ସ୍କୁଲ ଲାଇଫରେ।
ଯଦି ସୋସିଆଲ ମିଡ଼ିଆରେ କରୁଥାଅ ତାହେଲେ ଏବେ ଝିଅମାନଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟର ଲମ୍ବା ଲାଇନ୍ ଲାଗିଯିବ ତମକୁ।
ନାଇଁ, ସେମିତି ବି ଆସୁଛି ଭଉଣୀମାନଙ୍କର ରିକ୍ୱେଷ୍ଟ। ତ
ଭଉଣୀ କରିଦେଲେ ଏକାବେଳେ ସମସ୍ତଙ୍କୁ।
ଫ୍ଲଟିଂ ଆଉ କରୁନି, କରୁଥିଲି ସେ କଲେଜ ଲାଇଫ୍ ଥିଲା। କଲେଜ ଲାଇଫରେ ସମସ୍ତେ କରନ୍ତି, ମୁଁ କରୁଥିଲି। ମୁଁ କେମିତି ବାଦ ପଡ଼ିଥାନ୍ତି ସେଥିରୁ। ତ ଗୋଟେ ଆର୍ଟିଷ୍ଟର ପାଖରେ ସବୁ ଗୁଣ ବି ରହିବା ଦରକାର, ତ ସେ ଭଲ ଆକ୍ଟର ହେଇପାରିବ।
ହଁ,
ବାବୁସାନ ଭାଇଙ୍କର ଗୋଟେ ମୁଁ ବି ଦେଖୁଥିଲି ଗୋଟେ ସାକ୍ଷାତକାରରେ, ସେ କହୁଥିଲେ ସିଏ ବି ଫ୍ଲଟିଂ କରନ୍ତି। ସେ ଫ୍ଲଟିଂ କରିକି ସେ ଆଜି ବୋଧେ ଭଲ ଆର୍ଟିଷ୍ଟ ହେଇପାରୁଛନ୍ତି। ମୁଁ ସେଟା ଟ୍ରାଏ କରିଥିଲି ଫ୍ଲଟିଂ କରିବା।
ଲାଇଫରେ ସବୁର ଏକ୍ସପିରିଏନ୍ସ ଆଉ ମଜା ନେବା ନିହାତି ଦରକାର, ନାଇଁ?
ହଁ, ସବୁର ମାନେ ସବୁ ଭଲ କାମର ଏକ୍ସପିରିଏନ୍ସ। ହଁ,
ଭଲ କାମର ନିହାତି ନିହାତି। ଆଚ୍ଛା, ତ
ନାଇଁ, ମୁଁ ବି ଆଉ ଗୋଟେ କାମ ବି କରିଛି, ବାବାଙ୍କ ପକେଟରୁ ପଇସା ଚୋରି କରିବା।
ସେଇ କାମ ତ ସମସ୍ତେ, ମୁଁ ବି କରେ ବେଳେ ବେଳେ। ମିଛ ମହାପ୍ରସାଦ, ମିଛ କୁହ ନା ନାଇଁ?
ବହୁତ ବହୁତ।
ମିଛ କୁହ?
ତା ପାଇଁ ଯେତେ ଘରେ ଏତେ ବୁଝେଇଲେ ବି ସେ ହଉନି, ମିଛ ବାହାରି ଯାଉଛି କୋଉଠି ନା କୋଉଠି, ତ ବନ୍ଦ ହଉନି।
ବାପରେ,
ବାବା ବୋଉ ଏବେ ରାଗିଥିଲେ ମୋ ଉପରେ, ବୋଉ 2-3 ଦିନ କଥା ହେଉନଥିଲେ, ମିଛ କହିଥିଲି ବୋଲି। ବାପା ବି, ବାପା ଦିନେ ଖଣ୍ଡେ କଥା ହେଲେନି, ତ ମିଛ ବନ୍ଦ କରିଛି, ଟ୍ରାଏ କରୁଛି ନ କହିବା ପାଇଁ, ଦେଖାଯାଉ।
ମିଛଟା କେବେ ବନ୍ଦ ହୁଏନି, କମେଇ ହେଇଯାଇପାରିବ କିନ୍ତୁ ବନ୍ଦ ତ କରିହବନି।
ବନ୍ଦ।
ନାଇଁ, ମିଛଟା
ଆଗରୁ ଏମିତି ଥିଲା, ପଦେ ପଦରେ ମିଛ। ବାବା କହିବେ କୋଉଠି ଅଛୁ? ମୁଁ ଆକ୍ଚୁଆଲି ସୁଟିଂ ସେଟ୍ରେ ନଥିବି। ହଁ, ସେଟ୍ରେ ଅଛି, ଆଉ ପବନ ଦଉଛି, ବାହାରେ ସୁଟିଂ ହେଉଛି।
ନିଜକୁ ବଞ୍ଚିବା ପାଇଁ ମିଛ ତ କହିବାକୁ ପଡ଼ିବ। ତ ଆମେ ଆଗକୁ ମହାପ୍ରସାଦଙ୍କ ସହିତ କଥା ଜାରି ରଖିବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇନେବା। Hello, hello, hello.
Hello.
Madam ନମସ୍କାର, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୋ ମାମା କହୁଥିଲି ତାଳଚେରରୁ।
ତ କ'ଣ ରହିଛି ଆଜି ଆପଣଙ୍କର special?
Nothing, just talking with Raja.
ତ କ'ଣ ପଚାରିବ?
ଏମିତି କିଛି ନାହିଁ, ବାସ୍ ଏମିତି ଭଲ ଲାଗେ ସିରିଏଲ ତ ଦେଖିଥିଲି।
ନାଇଁ ନାଇଁ, ପଚାରି ନିଅ, କଥା ହେଇନିଅ ତାଙ୍କ ସହିତ।
Good morning.
Hello.
Good morning.
ହଁ।
Very good morning sir.
ହଁ, ଆପଣ ଏତେ ସ୍ପିଡ଼ରେ କଥା ହୁଅନ୍ତୁନି, ଟିକେ ସ୍ଲୋରେ କଥା ହୁଅନ୍ତୁ।
Okay sir.
କୁହନ୍ତୁ।
Sir, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ସାର୍, ଆପଣଙ୍କ କ୍ୟାରେକ୍ଟରଟା ରାନୀ ସିରିଏଲରେ ବହୁତ ଭଲ ଅଛି।
Thank you. ଏମିତି ସବୁଦିନ ଦେଖୁଥାନ୍ତୁ ରାନୀ ସିରିଏଲ୍,
ସାର୍, ଗୋଟିଏ ତ ଓଡ଼ିଆ ସିରିଏଲ ମୁଁ ଏଇଟା ହିଁ ଦେଖୁଛି ଆପଣଙ୍କ ପାଇଁ।
ସେମିତି ଦେଖୁଥାନ୍ତୁ ସବୁବେଳେ।
ଏମିତି ମହାପ୍ରସାଦଙ୍କ ସିରିଏଲ ସବୁବେଳେ ଦେଖୁଥାଅ, ତାଙ୍କୁ ବହୁତ ସାରା ଭଲ ପାଇବା ଦଉଥାଅ। ଯଦି ମହାପ୍ରସାଦଙ୍କ ସହିତ କଥା ହେବାକୁ ଚାହାନ୍ତି ତେବେ ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଥିରେ କଲ୍ କରିପାରିବେ। ତ ମହାପ୍ରସାଦ, ଆମେ ଯଦି ହଁ, ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେବାକୁ ଚାହିଁବି। ସପୋଜ ଗୋଟେ ଝିଅଟେ ତୁମକୁ ବାରମ୍ବାର ଲଭ୍ ଲେଟର ଦଉଛି, ତୁମକୁ ରିଙ୍ଗ ଦଉଛି।
ଲେଟର ଆଉ ଆକ୍ଚୁଆଲି ଚଳୁନି।
ଲେଟର ଚାଲୁନି ଏବେ ତ ହ୍ୱାଟ୍ସଆପ୍ ଯୁଗ ହେଇଗଲାଣି, ଟେକ୍ନୋଲୋଜି ବହୁତ।
ହଁ,
ଚାଲ, ତୁମକୁ ମାନେ ହ୍ୱାଟ୍ସଆପ୍ରେ ଢେର ସାରା ମେସେଜ ଆସୁଛି, ତାପରେ ଭିଡ଼ିଓ କଲ୍ ଆସୁଛି, ତ ମାନେ ଜଣେ ପୁରା ତମ ପ୍ରେମରେ ପାଗଳ, ତମେ ଲଭ୍ରେ ଅଛ, ତ କେମିତି ତାକୁ ଆକ୍ସେପ୍ଟ କରିବ ନା କ'ଣ କରିବ?
ମୁଁ ଲଭ୍ରେ ଅଛି କି ନାହିଁ ତ ଜାଣିନି। ତ ଯଦି ଦେଖାଯାଏ ସେ ମୋତେ କଲ୍ କରୁଛି ବାରମ୍ବାର, ତ ମୁଁ କାମ ଭିତରେ ବାବାଙ୍କ ଫୋନ୍ ବି ମିସ୍ କରିଦିଏ। ବାପା ବୋଉଙ୍କ ଉପରେ ବି ମୁଁ ଟିକେ ରାଗିଯାଏ, ତାଙ୍କୁ ଆଜି ବି ସରି କହୁଛି, କାହିଁକିନା ମୁଁ କାମ ଭିତରେ ଥିଲେ ସେଠି 10ଟା 15ଟା ଡାଇଲଗ୍ ଦେଖିବାକୁ ହୁଏ, ସବୁ ଜିନିଷ ବୁଝିବାକୁ ହୁଏ, କେଉଁଠି କେମିତି ସିନ୍ ଡିରେକ୍ଟର ସାର୍ ବୁଝାନ୍ତି, ଥରେ ମନିଟର ଦେଖା ହୁଏ, ଟେକ୍ ନିଆ ହୁଏ, ତ ସେଇ ଭିତରେ ଟାଇମ୍ ମିଳେନି କଥା ହେବା ପାଇଁ, ଦିନକୁ 12-13 ଘଣ୍ଟା କାମ କଲା ଭିତରେ।
ନିହାତି ନିହାତି।
ତ ସେମିତି ଯଦି କିଏ ଏମିତି ମୋତେ ଡିଷ୍ଟର୍ବ କରନ୍ତୁନି। ଯଦି କିଏ ଡିଷ୍ଟର୍ବ କରିବାକୁ ଚାହିଁବେ କି ତାଙ୍କ ତରଫରୁ ପ୍ରପୋଜ କରିବାକୁ ଚାହିଁବେ, ଦେଖିବା ସିଚୁଏସନ୍ ନେଇକି କ'ଣ କରିବା।
ଠିକ ଅଛି, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। Hello.
Hello.
Hello, good morning. କିଏ କହୁଥିଲେ,
ଗୁଡ୍ ମର୍ଣ୍ଣିଂ, ମୁଁ ସୋମାଲିନ କହୁଥିଲି।
କୋଉଠୁ କହୁଥିଲେ ମ୍ୟାଡାମ?
କଟକରୁ।
କ'ଣ ରହିଛି ଆଜି ସ୍ପେଶାଲ?
ସ୍ପେଶାଲ ନାହିଁ, ମହାପ୍ରସାଦ କାରୁ ଯାଇଛନ୍ତି ତ ତାଙ୍କୁ ଦେଖିକି ଇଚ୍ଛା ହେଲା ଟିକେ କଲ୍ କରିବାକୁ।
ଆଚ୍ଛା, ମହାପ୍ରସାଦକୁ କ'ଣ ପଚାରିବ ଆଜି?
କଣ ଖାଇ ପିଇକି ଯାଇଛନ୍ତି ଆଜ୍ଞା?
ମୁଁ କିଛି ଖାଇକି ଆସିନି।
ଗଲେ ଖାଇବ?
ଆଜ୍ଞା।
ବାପରେ, ଡାଇରେକ୍ଟ କ୍ୱେଶ୍ଚିନ୍, ଖାଇବ ନା ନାଇଁ? ନା, ଆମ ସୁଟିଂ ସରିଲେ ଆମେ ମହାପ୍ରସାଦଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ କରିଛୁ।
ସୋମାଲିନ ଯିଏ ହେଉଛନ୍ତି ପ୍ରଥମ ପ୍ରେମ ମ୍ୟୁଜିକ୍ ଭିଡ଼ିଓର ମୋ ଫାଷ୍ଟ ହିରୋଇନ୍ ଆଲବମ୍ର, ମୋର ସୌଭାଗ୍ୟ ତାଙ୍କ ସହିତ ଆକ୍ଟିଂ କରି।
ଆଉ ଗୋଟେ
ନା ନା, ସେଇଟା
ଆଉ ଗୋଟେ ବି ଆସୁଛି,
ମାନେ ଆଲବମ୍ ବି ଆସୁଛି,
ଆମର ବହୁତ ସୌଭାଗ୍ୟ।
ଆଉ ଗୋଟେ ଆସୁଛି ସେ ଦୁଇ ଜଣଙ୍କ ସହିତ, ସୋମାଲିନ ଆଉ ଜ୍ୟାଙ୍କଲିନଙ୍କ ସହିତ, ଦୁଇ ଭଉଣୀଙ୍କ ଟ୍ୱିନ୍ସଙ୍କ ସହିତ, ମୋର ଭାଗ୍ୟ।
ସେ ଦି ଭଉଣୀ ସୋମାଲିନ ଜ୍ୟାଙ୍କଲିନ। ଠିକ ଅଛି, ସେଇଟା ତମର ସୁପର ଡୁପର ହିଟ୍ ହଉ, ଏମିତି ବହୁତ ସାରା ଫଲୋଅର୍ସ ଦେଖନ୍ତୁ ତାକୁ। ତ ମହାପ୍ରସାଦ, ଟିମ୍ ୱାର୍କ କେତେ ଜରୁରୀ?
ଟିମ୍ ୱାର୍କ ନିହାତି ଜରୁରୀ, ବହୁତ ଜରୁରୀ। ଯଦି ମୁଁ ସିରିଏଲ୍ କଥା ତ କହିବି, ମୁଁ ଆଗେ ମୋ ଆଲବମ୍ କଥା କହୁଛି, ଫାଷ୍ଟ ଆଲବମ୍ କଥା। ତ ଟିମ୍ ୱାର୍କ ବହୁତ ବହୁତ ଥିଲା ତା ଦେହରେ। ଯିଏ ଥିଲେ ପ୍ରଡ୍ୟୁସର ଥିଲେ, ଆଉ ବିଷ୍ଣୁ ଭାଇ ଡିରେକ୍ଟର ଥିଲେ, ଦୁର୍ଗା ଭାଇ ପ୍ରଡ୍ୟୁସର ଥିଲେ, ଯିଏ କ୍ୟାମେରାମ୍ୟାନ୍ ଥିଲେ ବାପି ଭାଇ, ହୋଲ୍ ଟିମ୍, ସତ୍ୟ ଭାଇ ହୁଅନ୍ତୁ, ସୋମାଲିନ, ମୁଁ, ତ ଆମେ ଚିନ୍ତା କରୁଥିଲୁ କେମିତି, କିଛି ଭାବିନଥିଲୁ କେତେ ଦିନ ଲାଗିବ, କ'ଣ ଲାଗିବ। ଆମେ ଗୋଟେ ଡିସାଇଡ଼୍ କଲୁ କି ହଁ, ଗୋଟେ ଦିନ ସାରିଦେବା। ମୋତେ ବି ଛୁଟି ମିଳୁନଥିଲା, ତ ପୁରା ହୋଲ୍ ଡେ ପରିଶ୍ରମ। ତ ଗୀତ ପୁଣି ବିଶ୍ୱଜିତ ଭାଇ ବଢ଼ିଆ ସେ ଗୀତ ଗାଇଥିଲେ, ତ ଗୀତ ବହୁତ ହିଟ୍ ହେଇଥିଲା। ତ ସେମିତି ଟିମ୍ ୱାର୍କ ଦ୍ୱାରା ହିଁ ଆମ ଆଲବମ୍ ଆଜି ବହୁତ ହିଟ୍ ହେଇପାରିଛି, ଆମର ମ୍ୟୁଜିକ୍ରେ ସେକେଣ୍ଡ ପୋଜିସନରେ ରହିପାରିଛି। ଆଉ ରହିଲା ସିରିଏଲ୍ କଥା, ଆମ ସିରିଏଲ୍ରେ ବହୁତ ଟିମ୍ ୱାର୍କ ହୁଏ, କାହିଁକି ନା ସେ ଗୋଟେ ଏମିତି ଜିନିଷ, ସିରିଏଲଟା ନୁହଁ ତ ସେଟା ଆମ ପାଇଁ ଗୋଟେ ପରିବାର।
ମାନେ ଗୋଟେ ଜିନିଷ ସକ୍ସେସ୍ ପଛରେ ଟିମ୍ ୱାର୍କ is very important.
ନିହାତି ଦରକାର। ତ ଆମ ସିରିଏଲ କଥା କହୁଛି ମୁଁ, ଯେତେବେଳେ ଗାର୍ଗୀଅପା ଥିଲେ, ଏବେ ଗାର୍ଗୀଅପା ନାହାନ୍ତି, ମାନେ ଆମ ସିରିଏଲରେ ନାହାନ୍ତି। ତ ସେ ଯେତେବେଳେ ଥିଲେ ବହୁତ ଆକ୍ଟିଂ ବିଷୟରେ ବୁଝାନ୍ତି। ଏବେ ଫିଲହାଲ ଆମ ସିରିଏଲରେ ମୋତେ ଯିଏ ମୋ ବାବା ଅଛନ୍ତି ଅଭିନବ ଦାଦା, ଯିଏ ମୁଁ ତାଙ୍କୁ ପାପାଜୀ ବୋଲି ଡାକେ, ତ ବହୁତ ଶିଖାନ୍ତି ମୋତେ, ଏବେ ବି ଶିଖାନ୍ତି।
ହଁ, ନିହାତି,
ମୁଁ ସିଏ କିଛି ମୋର ଗୋଟେ ବଡ଼ ସିନ୍ ଥିଲେ ମୁଁ କରିପାରୁନଥିବି, ସେ ମୋତେ କରିକି ବି ବତେଇ ଦିଅନ୍ତି ଏମିତି କଲେ ଭଲ ହେବ।
ହଁ,
ତ ସେଇଟା ହିଁ ଟିମ୍ ୱାର୍କ, ସେଇଟା ହିଁ ମୋତେ ପଜିଟିଭନେସ୍ ଆଣେ କି ମୋ ଭିତରେ ନାଇଁ ମୁଁ ଏଇଟା କରିପାରିବି। ମୋର ଯେତେବେଳେ କିଛି ଏକ୍ସପ୍ରେସନ୍ ଭୁଲ ହେଉଥାଏ, କିଛି ମନ ଦୁଃଖ ଥାଏ ଭିତରେ, ତ ରାନୀ ବି କହେ ନାଇଁ ଏଇଟା ଏମିତି କଲେ ଭଲ ଲାଗିବ। ତ ବହୁତ ଭଲ ଲାଗେ ସମସ୍ତଙ୍କ ସହିତ କାମ କରି।
ତ ଟିମ୍ ୱାର୍କ ବହୁତ ଜରୁରୀ। ତ ଆମ ସହିତ ଜଣେ କଲର ଅଛନ୍ତି, ଚାଲନ୍ତୁ କଥା ହେଇଯିବା। Hello,
Hello,
good morning madam, କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ବିଷ୍ଣୁପ୍ରିୟା ନାୟକ କହୁଛି, ମୟୂରଭଞ୍ଜ।
ମୟୂରଭଞ୍ଜରୁ। ଆଜି କେମିତି ୱେଦର ଅଛି ମୟୂରଭଞ୍ଜର?
ଆଜ୍ଞା,
ଆଜି ମୟୂରଭଞ୍ଜର କେମିତି ୱେଦର କେମିତି ଅଛି?
ଭଲ ଅଛି।
ଭଲ ଅଛି। କ'ଣ ରହିଛି ଆଜି ଆପଣଙ୍କର ସ୍ପେଶାଲ? ହ୍ୟାଲୋ,
ହ୍ୟାଲୋ,
କ'ଣ ଆଜି ସ୍ପେଶାଲ କ'ଣ ରହିଛି? ମହାପ୍ରସାଦଙ୍କ ସହିତ କଥା ହେବେ?
ଆଜ୍ଞା।
ଠିକ ଅଛି, କ'ଣ ପଚାରିବେ ପଚାରନ୍ତୁ।
Hello sir,
hello,
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଫାଷ୍ଟ ମୋତେ ଟିକେ ମୟୂରଭଞ୍ଜର କିଛି ଗୋଟେ ଗୀତ ଗାଇକି ଶୁଣାନ୍ତୁ, ମୟୂରଭଞ୍ଜ ମାନେ ସେପଟ ମୟୂରଭଞ୍ଜ ଷ୍ଟାଇଲରେ।
ମୟୂରଭଞ୍ଜ ଷ୍ଟାଇଲରେ ତ ମୁଁ ମୟୂରଭଞ୍ଜ ଅଛି,
ତ ଆପଣଙ୍କ ମୟୂରଭଞ୍ଜର କିଛି ଭାଷା ଗୋଟେ କୁହନ୍ତୁ ଯୋଉଟାକି ଆମକୁ ଶୁଣିକି ଟିକେ ଭଲ ଲାଗିବ।
ମୁଁ ଜାଣିନି।
ଜାଣି
ଆଚ୍ଛା ମ୍ୟାଡ଼ାମ, ଆପଣ ମୟୂରଭଞ୍ଜରେ ମାନେ ନିଜ ସେଇଟା ଘର ନା ଆପଣ ସେଠି ଜବ୍ କରନ୍ତି?
ନା, ମୁଁ ରୁହେ ତ ମୟୂରଭଞ୍ଜ ଭାଷା ମୁଁ ଜାଣିନି।
ଆଚ୍ଛା, ସେଇଟା ନିଜ ଘର। ଆଚ୍ଛା, ଠିକ ଅଛି, ତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ।
ଠିକ୍ ଅଛି ତାହେଲେ।
ଏମିତି ଯଦି ଆପଣ ମହାପ୍ରସାଦଙ୍କ ସହିତ କଥା ହେବାକୁ ଚାହାନ୍ତି ତ ଫ୍ରଣ୍ଟରେ ନମ୍ବର ସ୍କ୍ରୋଲ୍ ହେଉଛି, କଲ୍ କରିପାରିବେ। ତ ମହାପ୍ରସାଦ, ତମକୁ ଏତେ ଦର୍ଶକ ଏତେ ସାରା ଭଲ ପାଇବା ଦଉଛନ୍ତି, ତମ ସିରିଏଲକୁ ଦେଖୁଛନ୍ତି, ଆଗକୁ ତମର ଆଲବମ୍ ବି ବହୁତ ସାରା ଆସିବାକୁ ଯାଉଛି। ତ ଯଦି ଆମେ କହିବା, ଯଦି ଗୋଟେ ନ୍ୟୁ କମର୍ସ ଆସୁଛି, ଯେମିତି ତମ ସିଚୁଏସନ୍ ଥିଲା, ଗୋଟେ ହିରୋ ହେବା ପାଇଁ ଜଣଙ୍କ ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ରହିବା ଦରକାର, କ୍ୱାଲିଟି କ'ଣ କ'ଣ ଥିବା ଦରକାର?
ସେ କ୍ୱେଶ୍ଚିନ୍ ବି ଆଗରୁ ସେ କଲର୍ ଜଣେ ପଚାରି ସାରିଥିଲେ, ମୁଁ କହିଥିଲି ମୁଁ ତ ବେଶୀ ଜାଣିନି ଆଉ ମୁଁ ହିରୋ ହେଇପାରୁନି ଏପର୍ଯ୍ୟନ୍ତ। ତ ଯାହାର ଏମ୍ ଗୋଟେ ଏମ୍ରେ ପହଞ୍ଚିବାର ବାଟ ଠିକ୍ ଅଛି, ସେ ନିହାତି ଏମ୍ରେ ପହଞ୍ଚି ପାରିବ। ବାକି
ଲୁକ୍ ମ୍ୟାଟର କରେ,
ଲୁକ୍ ମ୍ୟାଟର୍ କରେ, କିନ୍ତୁ ବେଶୀ ମ୍ୟାଟର୍ କରେ ଆକ୍ଟିଂ ଆଉ ବିହେଭିଅର୍ ଆଉ ସମସ୍ତଙ୍କ ସହିତ ମିଶିବା ନିହାତି ଦରକାର।
ଆକ୍ଟିଂ, ଏକ୍ସପ୍ରେସନ୍ ନିହାତି ଦରକାର। ତମ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ କ'ଣ କହିବ? ଆଜି ତମକୁ ବହୁତ ଜଣ ଲାଇଭ୍ ଦେଖୁଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋର କେହି ଫ୍ୟାନ୍ସ ନାହାନ୍ତି, ସମସ୍ତଙ୍କୁ କହିବି ସମସ୍ତେ ହେଉଛନ୍ତି ମୋ ଫ୍ରେଣ୍ଡସ୍, ବେଷ୍ଟ ୱିଶର୍ସ। ସମସ୍ତଙ୍କୁ ଏତିକି କହିବି, ଆଜି ଯେମିତି ରାଜାକୁ ଭଲ ପାଇବା ଦେଉଛନ୍ତି, କାଲି ବି ସେମିତି ଭଲ ପାଇବା ଦିଅନ୍ତୁ, ଜୀବନ ସାରା ଏମିତି ଭଲ ପାଇବା ଦିଅନ୍ତୁ କି ଆପଣମାନଙ୍କୁ ମନୋରଞ୍ଜନ ଦେବାରେ କୌଣସି ବି ଖିଲାପ କରିବିନି। ଜୀବନର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ହସେଇ ଚାଲିଥିବି, କନ୍ଦେଇ ଚାଲିଥିବି। ଆଉ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ତ ଧନ୍ୟବାଦ। ଆଜି ସମୟ ହେଇଯାଇଛି, ସମୟ ଯେମିତି କାହାକୁ ୱେଟ୍ କରେନି, ତ ଆମକୁ ତ ଆଜି ଯିବାକୁ ନିହାତି ପଡ଼ିବ। ତ ଆମେ ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Brilliant Agarbatti. 21 minerals, vitamins, glucose और नेचुरल फ्रूट एनर्जी से भरपूर।